ଭାଇ, ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ସମସ୍ତେ ଆସନ୍ତୁ। ଭାଇମାନେ ବଢ଼ିଆ ବତାଉଛନ୍ତି କି ଆଗରୁ ତ କିଛି ଜାଣିନଥିଲୁ ଆମେ, ଏଠୁକୁ ଆସିଲା ପରେ ବହୁତ କିଛି ଜାଣିଯାଇଛୁ। ଆସନ୍ତୁ, ଶିଖନ୍ତୁ। ସବୁବେଳେ ଯେଉଁଟା ଡାଉଟ୍ ଅଛି ବି ସାର୍କୁ ପଚାରିଲେ କହିଦେଉଛନ୍ତି।
ଆସନ୍ତୁ, କିଛି ଟେନସନ୍ ନାହିଁ। ଯେଉଁ ଭାଇମାନେ ଇମ୍ପସିବଲ୍ ଲାଗୁଛି କିଛି, ମୋବାଇଲ ଦୋକାନୀମାନଙ୍କର ଦେଖିକି, କାମ ଦେଖିକି ଲାଗୁଛି ଯେ ଆମେ କରିପାରିବୁନି ବୋଲି ସେ ଜିନିଷଟା, ଡରୁଛ କି ଆମେ ଓପନ୍ ସିନା କରିଦେବୁ କିନ୍ତୁ କାମ କରିପାରିବୁ ନା ନାହିଁ, ଏଠି ଆସନ୍ତୁ, ସବୁ କ୍ଲିୟର ହେଇକି ଯିବେ। ମାସେକରେ, ମାସେ ବହୁତ ଟାଇମ୍ ଦିଆହେଉଛି ତୁମକୁ, ତା ଭିତରେ ତୁମେ ଜାଣିଯିବେ ଯେ ନାଇଁ, ମୁଁ କରିଦେବି।
ଆଜି କହିବା ଯଦି କେତେ ଦିନ ହେଇଯାଇଛି ଆମର ଆଜି?
15 ଦିନ।
15 ଦିନ ମାନେ ଓଭରଅଲ୍ ଯଦି କହୁଛନ୍ତି 12ରୁ 13 ଦିନ ହେଇଛି, 15 ଦିନ ବି ହେଇନି, 12-13 ଦିନ ହେଇଛି କ୍ଲାସ୍ ଷ୍ଟାର୍ଟ ହେବାରୁ, ନାଇଁ କି?
13 ଦିନ,
12-13 ଦିନ ଆମର ଆଇସି ରିବଲିଂ ହେଇଗଲାଣି, ଚାର୍ଜିଂ ସେକ୍ସନ ଗୋଟେ କ୍ଲିୟର ହେଲାଣି, ୟା ପରେ ଆହୁରି ବି ସେକ୍ସନ ଅଛି।
ମୁଁ ତ ଏଇଠି ଏକା ଆସୁ ବୋଲୁଛି, ସବୁଠୁ ବେଷ୍ଟ ଲିଟୁ ଟେଲିକମ୍ରେ ଆସନ୍ତୁ, ସବୁଠୁ ବେଷ୍ଟ। ମୁଁ ତ ମାନେ 20ରେ ଯେମିତି ମାନେ 15ରୁ ମୁଁ ବୁକିଂ କରିଦେଇଥିଲି, ତାପରେ 20ରେ ଆଇଲି, ହେଲେ ବି ନାଇଁ କି ମୁଁ ବହୁତ ଭଲ।
ବିଟିଏସ୍ ଗୋଟେ ଲାଇନ୍ ଥିଲା।
ହଁ ସାର୍।
ବିଟିଏସ୍ ଲାଇନ୍ରେ କେତେ କ'ଣ ଭୋଲ୍ଟେଜ ବନିବ ମନେ ଅଛି?
ବିଟିଏସ୍ ଲାଇନ୍ରେ ସାର୍ ଉପରେ 3 4 ପଏଣ୍ଟ ଥିବ, ତଳେ 8 ପଏଣ୍ଟ ଥିବ।
ଡବଲ ଭୋଲ୍ଟେଜ ମିଳିବ, ନାଇଁ?
Double voltage।
ସେ ଭୋଲ୍ଟେଜ ଯଦି ନ ମିଳିଲା, ସେ କେସରେ ଆମର ଆଇସି ଖରାପ ଥାଇପାରେ, ନାଇଁ?
ହଁ ସାର୍।
ଏସବୁ ନଲେଜ ଆଗରୁ ଥିଲା?
ଏଠି ନଥିଲା ସାର୍।
ଟୋଟାଲ ନଥିଲା। ତମେ ଫ୍ରେସର ଥିଲ ନା କାମ କରୁଥିଲ?
ଫ୍ରେସର ଥିଲି ସାର୍।
ଟୋଟାଲ ଫ୍ରେସର ଥିଲ।
କିଛି ଜଣା ନଥିଲା ଏଠି, ଆଉ ବହୁତ କିଛି ଶିଖିଲି ସାର୍।
ବହୁତ କିଛି ଶିଖିଲ, ନାଇଁ କି?
ଆଉ 15 ଦିନରେ ତ ପୁରା ମୋବାଇଲ ପୁରା କମ୍ପ୍ଲିଟ୍।
ଆଚ୍ଛା, ତମ ସେପଟେ ଯିଏ ଆସିବା ପାଇଁ ଚାହିଁବ କ'ଣ କହିବ?
ବେଷ୍ଟ ପ୍ଲେସ୍ ସାର୍। ମାନେ କିଛି ଯଦି ଶିଖିବାର ଅଛି, କରବାର ଅଛି ବୋଲେ ଏ ଜାଗାରେ ଶିଖି ହେବ, କନଫର୍ମ ଅଛି। ମୁଁ ତ ଆସିଛି, ମୁଁ ତ ଶିଖିଛି, ଏ ଜାଗା ଠିକ୍ ଅଛି ସାର୍।
ଶିଖିଥିଲି, ସେଠି କମ୍ବୋ, ଚାର୍ଜିଂ ପିନ୍ ଟିକେ ଟିକେ ବସାଉଥିଲି।
ନର୍ମାଲ କାମ ଜାଣିଥିଲେ?
ସାର୍। ହଁ, ନର୍ମାଲ କାମ ଜାଣିଥିଲି ସାର୍।
ଆଚ୍ଛା, ଆମ ପାଖକୁ ଆସିବା ପାଇଁ କ'ଣ ପାଇଁ କହିଲା ଇମ୍ପୋର୍ଟାଣ୍ଟ?
ସାର୍, ମୋର ଇଏ ଚିପ୍ ଲେବୁଲ୍ କାମଟା ଆଉ ସଫ୍ଟୱେର୍ କାମଟା।
ଆଚ୍ଛା, ଚିପ୍ ଲେବୁଲ୍ କାମ, ସଫ୍ଟୱେୟାର କାମଟା ଦରକାର, ନାଇଁ କି?
ସାର୍। ହଁ ସାର୍, ସେଥିପାଇଁ ଆସିଛି ସାର୍।
ଆଚ୍ଛା, ଆସିଲା ପରେ ତାହେଲେ ତମେ ଯେଉଁ ଚିପ୍ ଲେବୁଲ୍ ଆଉ ସଫ୍ଟୱେୟାର କାମ ପାଇଁ ଯେଉଁ ଆସିଥିଲ, ସଫ୍ଟୱେୟାର ତ ଆମର ପଢ଼ା ହେଇନି ବର୍ତ୍ତମାନ, ସଫ୍ଟୱେୟାର ଅଛି ଲାଷ୍ଟକୁ।
ସାର୍।
ଚିପ୍ ଲେବୁଲ୍ ଯେଉଁ କାମ ଶିଖିବା ପାଇଁ ଆସିଥିଲ, ସେ ଚିପ୍ ଲେବୁଲ୍ ପଢ଼ା ହେଲା ନା ନାହିଁ?
ହଁ ସାର୍।
କ'ଣ କ'ଣ ସବୁ ଚିପ୍ ଲେବୁଲ୍ କାମ କରିବା ପାଇଁ ପାଇଲ?
କ୍ଲାସ୍ ଦିଆହେଇଛି। ସାର୍, ଚିପ୍ ଲେବୁଲ୍ରେ ମୋର ଇଏ ପାୱାର ଆଇସି ଆଉ CPU, EMCC। Sir, ଏଇଟା ମୋର ଇଏ ସକ୍ସେସ୍ ହେଇଛି ସାର୍।
ସକ୍ସେସ୍ ହେଇଛି।
ସାର୍।
ଆଜି ବି ଗୋଟେ ପେଷ୍ଟେଡ୍ ଆଇସି ବୋଧେ କଲ?
ହଁ ସାର୍, ହଁ।
ପେଷ୍ଟେଡ୍ ପେଷ୍ଟେଡ୍ ଆଇସି ଆଜି କଲ ନିଜେ?
ପେଷ୍ଟେଡ୍ ଆଇସି କରିଛି ସାର୍। ସେଟା ବି ମଧ୍ୟ ସକ୍ସେସ୍ ହେଇଛି ସାର୍।
ଅନ୍ ହେଇଛି? ଅନ୍ ହେଇଛି?
ହଁ, ଅନ୍ ହେଇଛି ସାର୍।
ଦେଖିବା ଅନ୍ ହେଇଛି କ'ଣ, ଦେଖିକି ଆରାମସେ। ଓହୋ, ଅନ୍ ହେଉଛି ନାଇଁ କି?
ଅନ୍ ହେଉଛି।
ପାୱାର ବଟନ୍ ଟିପ, ଦେଖିବା ଅନ୍ ହେଉଛି କି। ହଁ, ଅନ୍ ହେଉଛି ନାଇଁ?
On ହେଉଛି ସାର୍।
ଡିସପ୍ଲେଟା ଟିକେ ଖରାପ ହେଇଯାଇଛି। ଦେଖିପାରୁଥିବେ ଭାଇ, ଆମର ପେଷ୍ଟେଡ୍ ଆଇସି ବି ସେ ନିଜେ ନିଜେ, ଆମେ ବି କହିନୁ, ଗାଇଡାନ୍ସ ବି କରିନୁ କେମିତି କ'ଣ କରାହବ, ସେ ନିଜେ ନିଜେ ତାଙ୍କର କରିଛନ୍ତି।
ଡିସପ୍ଲେଟା ଟିକେ
ତାଙ୍କୁ ଖାଲି କୁହାହେଇଥିଲା ପାୱାର ଆଇସି, ଇଏମ୍ଏମ୍ସି ଆଉ ସିପିୟୁ ନର୍ମାଲରେ, ସେ କିନ୍ତୁ ପେଷ୍ଟେଡ୍ ଆଇସି ନିଜେ ନିଜେ, ଏତେ କନଫିଡେନ୍ସ ହାଇ ଅଛି, ସେ କରିଦେଲେ ନିଜେ ନିଜେ। ବହୁତ ଖୁସି କଥା ଏଟା, ଭଲ କଥା ଏଟା, କିଛି ଇଏ ନିଏ, ଯାହା ହଉ ନିଜେ ନିଜେ କରିଦେଲ, ସେଇଟା ବଡ଼ କଥା।
ସାର୍।
କନଫିଡେନ୍ସ ଅଛି ବୋଲି ସେଥିପାଇଁ କରିପାରିଲ।
ସାର୍।
ବୁଝିପାରିଲ?
ଆଉ ମୋତେ ଏଠିକି ଆସିକି ସାର୍ ମୋତେ ବହୁତ ଖୁସି ଲାଗିଲା। ଇଏ ପ୍ରଦୀପ ସାର୍ ଆଉ ଲିଟୁ ସାର୍ ଯେମିତି ଥିଓରି ଯେମିତି ଦେଉଛନ୍ତି ଆଉ ପ୍ରାକ୍ଟିକାଲ ବି ସେମିତି ଦେଉଛନ୍ତି, ସେଥିପାଇଁ ମୁଁ ପୁରା ବହୁତ ଖୁସି।
ବହୁତ ଖୁସି, ଦିଲ ସେ ଅଛ ପୁରା, ନାଇଁ?
ଦିଲ ସେ ସାର୍।
ଏଇ ଦିଲ ସେ ବାହାରିବା, ଦିଲରୁ ପୁରା ବାହାରିବା ଦରକାର।
ସାର୍।
ମେନ୍ ହେଲା ଆମେ ଚାହୁଁଛୁ ସବୁ ପିଲା ଗୋଟେ ଖୁସି ହୁଅନ୍ତୁ।
ସାର୍।
ବୁଝିପାରିଲ ତ? ଏବେ ଲାଗୁଛି କାମ କରିପାରିବ?
ହଁ ସାର୍।
ଆହୁରି ତ ଆହୁରି ଆମର 15 ଦିନ ଅଛି, କିଛି ଅସୁବିଧା ନାହିଁ, ତାପରେ ସପୋର୍ଟ ବି ରହୁଛି।
ସାର୍।
କିନ୍ତୁ ବର୍ତ୍ତମାନ ଯେତିକି ସୁଦ୍ଧା ଯାହା ବି ପଢ଼ା ହେଇଛି ସବୁ କ୍ଲିୟର ଅଛି ତ?
ସାର୍।
କିଛି ମନ ଡାଉଟ୍ ନାହିଁ?
ନାଇଁ, clear.
Charging section total clear ତ?
Clear sir.
Charging section କୋଉଠି କେତେ ଭୋଲ୍ଟ ମିଳିବ, କେମିତି ଟ୍ରେସିଂ କରିବା, ସେଇଟା ସବୁ କ୍ଲିୟର ହେଲା ତ?
ହଁ ସାର୍, କ୍ଲିୟର ହେଇଛି ସାର୍।
ଠିକ୍ ଅଛି, ଧନ୍ୟବାଦ। ତମ ସେପଟେ ଯୋଉ ଭାଇମାନେ ଆସିବା ପାଇଁ ଚାହୁଁଛନ୍ତି କ'ଣ କହିବ ତାଙ୍କୁ ଲାଷ୍ଟ?
ଯେନ୍ ଭାଇମାନେ ଆସବା ଲାଗି ଚାହୁଁଛନ୍, ଲିଟୁ ସାର୍କେ ଯୋଗାଯୋଗ କରିକି ଆସିପାରିବେ ସାର୍।
ଠିକ୍ ଅଛି, thank you.
ବି ବସ୍ରେ 5 ଭୋଲ୍ଟ ଯିବ।
ଭି ବସ୍ରେ 5 ଭୋଲ୍ଟ ଆସିବ, ତାପରେ?
ତାପରେ ଯାଇକି OBP ଆଇସିରେ ଯିବ।
OBP।
OBP ଆଇସିରେ 5 ଭୋଲ୍ଟ ଯିବ ଆଉ ଆଉଟପୁଟ୍ ହେବ।
ଆଉଟପୁଟ୍ ବି 5 ଭୋଲ୍ଟ ହେବ।
ଠିକ୍ ଅଛି।
ଆଚ୍ଛା, ତାପରେ କ'ଣ ଚେକ୍ କରିବା?
ତାପରେ ଚାର୍ଜିଂ ଆଇସି ଯିବ।
Charging
charging IC ଗଲା ପରେ PMIDରେ 5 ଭୋଲ୍ଟ ଆସିବ। କ୍ୟାପାସିଟରରେ ଚେକ୍ କଲେ ସେଠି 5 ଭୋଲ୍ଟ ଆସିବ।
ହଁ ହଁ
ତାପରେ BT ST।
ହଁ, BTST।
Capacitor ସେଇଟା 4 ଭୋଲ୍ଟ ଦେଖାଇବ ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ 8 ଭୋଲ୍ଟ।
8 ଭୋଲ୍ଟ ଦେଖିବ। ଏସବୁ ନଲେଜ ଆଗରୁ ନଥିଲା, ନାଇଁ କି?
ନଥିଲା।
ଏସବୁ ନଲେଜ ଏବେ ପାଇଲ?
ପାଇଲି।
ଏବେ ତାହେଲେ ଲାଗୁଛି ଚାର୍ଜିଂ ସେକ୍ସନ ପ୍ରୋବ୍ଲେମ୍ କ୍ଲିୟର କରିପାରିବ?
କ୍ଲିୟର କରିବାର ଅଛି।
ଆଗରୁ ଯୋଉଟା ଆସୁଥିଲ କରିପାରୁନଥିବ ତ ତାହେଲେ?
ନାଇଁ, ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ମୋବାଇଲ ଫିଲ୍ଡରେ, ତ ସେମାନେ ଆସିବେ ଲିଟୁ ଟେଲିକମ୍କୁ। ବହୁତ ଭଲ ସାର୍ ମାନେ ମଧ୍ୟ ବହୁତ କ୍ଲୋଜଲି ସେମାନେ ଶିଖାଉଛନ୍ତି, ଆସିପାରିବେ।
ଚାର୍ଜିଂ ବେସିକାଲି ଖରାପ ହୁଏ କନେକ୍ଟର। ଯଦି କନେକ୍ଟର ଆପଣଙ୍କର ଠିକ୍ ଅଛି, ଭି ବ୍ୟାଡ୍ ବାହାରୁଛି, ଡାଟା ପ୍ଲସ୍, ଡାଟା ମାଇନସ୍ ବାହାରୁଛି, ID ବାହାରୁଛି, ଗ୍ରାଉଣ୍ଡ ବି ବାହାରୁଛି, ତାହେଲେ ଆମେ ଏଠି ଡାଇରେକ୍ଟ ବ୍ୟାଟେରୀର କନେକ୍ଟର ଚେକ୍ କରିବା।
ବ୍ୟାଟେରୀ କନେକ୍ଟର ଡାଇରେକ୍ଟ ଚେକ୍ କରିଦେବା।
ଆସୁଛି ନା ନାହିଁ, 7.3.7 volt ଆସୁଛି ତ ଯଦି, ତାହେଲେ ଆମର ସେଠି ବ୍ୟାଟେରୀ ଖରାପ।
କେମିତି ଖୋଲିବା ଆଉ କମ୍ପୋନେଣ୍ଟ ଗୁଡ଼ା ଚିହ୍ନିବା କିଛି ଜାଣିନଥିଲୁ ଆଗରୁ।
Component
ଏଇଠି ଆସିକି ମୁଁ ଜାଣିଲି।
ଏଇ ହଁ, ତାପରେ?
ଆଉ ଆଜ୍ଞା। ଆଇସି ରିବଲିଂ କେମିତି କରାଯାଏ ସେ ବିଷୟରେ ଜାଣିଲି।
ଓକେ, ତାପରେ ଆଇସିରେ କୋଉ କୋଉ ଆଇସି ସବୁ ରିବଲ୍ କରିଛନ୍ତି ଆପଣ?
ପାୱାର ଆଇସି, CPU।
ତାପରେ? ହଁ, ତାପରେ?
ଦୁଇଟା।
ଏଇ ଦୁଇଟା କରିଛ?
ଆଜ୍ଞା।
ପାୱାର ଆଇସି, CPU।
ଆଜ୍ଞା।
ଆଚ୍ଛା, ଅନ୍ ଫୋନ୍ କରିଛ ନା ଡେଡ୍ ଫୋନ୍ କରିଛ?
ଅନ୍ ଫୋନ୍ରେ ବି କରିଛି, ଡେଡ୍ ଫୋନ୍।
ଚାର୍ଜିଂ ସେକ୍ସନ ଯୋଉ ପଢ଼ା ହେଲା ମନେ ରହିଲା?
ହଁ ସାର୍।
ମୁଣ୍ଡରେ ପଶିଲା ଚାର୍ଜିଂ ସେକ୍ସନ? ଆଚ୍ଛା, ଚାର୍ଜିଂ ସେକ୍ସନ ଯୋଉ ଲାଇନଟା ଇମ୍ପୋର୍ଟାଣ୍ଟ ଲାଇନ୍ ନାଁଟା ମୋତେ କହିଲ କ'ଣ?
ବି ବସ୍।
ଭି ବସ୍ କେତେ ଭୋଲ୍ଟେଜ ମିଳିବ?
5 ଭୋଲ୍ଟେଜ।
5 ଭୋଲ୍ଟେଜ ମିଳିବ। ଏଗୁଡ଼ା ସବୁ ନଥିଲା ଆଗରୁ, ଜାଣିନଥିଲେ କିଛି, ନାଇଁ କି?
ନା ସାର୍।
ଆଗରୁ କି କାମ ସବୁ କରୁଥିଲ?
ଇଲେକ୍ଟ୍ରିକ୍ କାମ କରୁଥିଲ। ବର୍ତ୍ତମାନ ସେଇ ରିଲେଟେଡ୍ କିନ୍ତୁ ପାଖାପାଖି ଗୋଟେ ଅଲଗା ଇଏ ନାଇଁ କି ସେକ୍ଟର?
ହଁ ସାର୍।
ଆଚ୍ଛା, ଆଗୁ ତମେ ଯୋଉ ଆଜି ଟ୍ରେସିଂ କଲ, ସବୁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଚେକ୍ କଲ?
ହଁ ସାର୍।
ନିଜେ ଟ୍ରେସିଂ କଲ ନା ଆମେ ପଢ଼ା ସାରିଲା ପରେ ନିଜେ ଟ୍ରେସିଂ କଲ?
ନାଇଁ ସାର୍, ନିଜେ କଲି। ହଁ ସାର୍।
ଭୋଲ୍ଟେଜ ସବୁ ନିଜେ ଦେଖିଲ, ଗୋଟେ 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 ଦେଖିଲ ସବୁ?
ହଁ ସାର୍।
ଆଚ୍ଛା, ବିଟିଏସ୍ଟି କାପାସିଟର ମନେ ଅଛି?
ହଁ ସାର୍।
କେତେ ଭୋଲ୍ଟେଜ ବନିବ ବିଟିଏସ୍ଟି କାପାସିଟର?
କମ୍ପୋନେଣ୍ଟରୁ ଆରମ୍ଭ କରିକି ଯେମିତି ଆଇସି ରିବଲିଂ।
ଆଇସି ରିବଲିଂରେ କି କି ଆଇସି ସବୁ ରିବଲ୍ କରିଛ?
ଆଜ୍ଞା ସାର୍, ପାୱାର ଆଇସି ରିବଲିଂ କରିଛି।
ଆଉ ଆଇସି ସବୁ?
ଆଉ CPU କରିଛି ଆଜ୍ଞା, ଆଉ ଏମଏମସି କରିଛି।
ଏମଏମସି କରିଛ। ଆଚ୍ଛା, ଏ ସବୁ ଅନ୍ ଫୋନ୍ କରିଛ ନା ଡେଡ୍ ଫୋନ୍ କରିଛ?
ଅନ୍ ଫୋନ୍ରେ କରିଛି।
ଅନ୍ ଫୋନ୍ କରିଛ।
ଆଜ୍ଞା ସାର୍।
କନଫିଡେନ୍ସ ଲାଗୁଛି ଅନ୍ ଫୋନ୍?
ଆଜ୍ଞା ସାର୍, ଆଜ୍ଞା।
ଅନ୍ ହେଇଗଲା ଫୋନ୍?
ଆଜ୍ଞା ସାର୍।
ଅନ୍ ହେଇଗଲା?
ଆଜ୍ଞା ସାର୍।
ଇସ୍, ତମେ ଫ୍ରେସର କେମିତି ଅନ୍ କରିଦେଲ ଫୋନ୍ଟା?
ସାର୍, ମାନେ ଯାହା ଡାଉଟ୍ ରହୁଥିଲେ ବି ସେମାନେ ଆମକୁ ସବୁବେଳେ
ଇଣ୍ଡିଭିଜୁଆଲି ଜଣ ଜଣ କରିକି ଆମେ
ଦେଖିପାରୁଥିବେ, ଆମ ପାଖରେ ବହୁତ ସାରା ଷ୍ଟୁଡେଣ୍ଟ ଅଛନ୍ତି। ତ ଏଇ ଯେଉଁ ଷ୍ଟୁଡେଣ୍ଟ ସବୁ ଆମର ମାର୍ଚ୍ଚ ମାସର ଷ୍ଟୁଡେଣ୍ଟ ମାନେ, ତ ମାର୍ଚ୍ଚ ମାସର ଅଲରେଡ଼ି ତାଙ୍କର ଆଜିକି 12ରୁ 13 ଦିନ କମ୍ପ୍ଲିଟ୍ ହେଇଗଲାଣି। କମ୍ପ୍ଲିଟ୍ ହେବା ଫଳରେ ଦେଖିପାରିବା ଆମେ ବର୍ତ୍ତମାନ କ'ଣ କ'ଣ ସବୁ ପିଲା କାମ କରୁଛନ୍ତି କି ନାହିଁ, ଆଉ ତାଙ୍କୁ ପଚାରି ବୁଝିବା କ'ଣ କ'ଣ କାମ ସବୁ ଶିଖିଲେ। ଆଜି ଆମର ଥିଲା ଚାର୍ଜିଂ ସେକ୍ସନ୍। କାଲି ଆଉ ଆଜି 2 ଦିନ ଚାର୍ଜିଂ ସେକ୍ସନ୍ ପଢ଼ା ହେଲା। ତ ପିଲାମାନଙ୍କୁ ସମସ୍ତଙ୍କୁ ପ୍ରୋଭାଇଡ଼ ବି କରାହେଇଯାଇଛି। ଦେଖିପାରୁଥିବେ, ଏସବୁ 5PF board ସବୁ ଫ୍ରିରେ ପ୍ରୋଭାଇଡ଼ କରାହେଇଛି। ୟା ପାଇଁ କିଛି ଏକ୍ସଟ୍ରା ଚାର୍ଜେସ୍ ନିଆହେଇନି। କାହା କାହାକୁ ସବୁ ବୋର୍ଡ଼ ଦିଆହେଇଛି ରେ? ହାତ ଟିକେ ଟେକିଦେଲ। ବୋର୍ଡ଼ ଫୋନ୍ ସହିତ ସମସ୍ତଙ୍କୁ ଦିଆହେଇଛି ତ? ଦିଆହେଇଛି ସମସ୍ତଙ୍କୁ। ତ ତମେ ସବୁ ଟ୍ରେସିଂ କରିଛ ନା କରିନ? ପ୍ରାକ୍ଟିକାଲରେ ଟ୍ରେସିଂ କରିଛ ନା କରିନ? କରିଛ। ତ ବର୍ତ୍ତମାନ ମୁଁ ସମସ୍ତଙ୍କ ପାଖକୁ ଯାଇକି ଜଣ ଜଣ କରିକି ପଚାରିବି ଯେ ତମେ କ'ଣ କ'ଣ ଟ୍ରେସିଂ କରିଛ ଆଉ କେଉଁଠି କେତେ ଭୋଲ୍ଟ ଆସିବ ଚାର୍ଜିଂ ସେକ୍ସନ୍। କହିପାରିବ ତ ସମସ୍ତେ? ସମସ୍ତେ କହିପାରିବ ତ? ଯିବା ଏବେ ଜଣଙ୍କ ପାଖକୁ। ବସ ବସ, ବସି ବସି। ଆଚ୍ଛା, କୋଉଠୁ? ନୟାଗଡ଼ରୁ ଆସିଥିଲେ?
ନୟାଗଡ଼ ସାର୍।
ଆଚ୍ଛା, ନାଁଟା କ'ଣ?
କାହ୍ନା।
କାହ୍ନା। ଆଚ୍ଛା କାହ୍ନା ଭାଇ, ଆଜି ଆମର କ'ଣ ପଢ଼ା ହେଲା?
ସାର୍, ଚାର୍ଜିଂ ପ୍ରୋବ୍ଲେମ୍ ସବୁ ପଢ଼ା।
ଚାର୍ଜିଂ ସେକ୍ସନ୍ ପଢ଼ା ହେଲା। ଆଚ୍ଛା, ଚାର୍ଜିଂ ସେକ୍ସନ୍ ଯଦି ତମ ପାଖକୁ ଆସିବ, ତମେ ଟ୍ରେସ୍ କରିପାରିବ?
ଆଜ୍ଞା ସାର୍।
ଟ୍ରେସ୍ କରିପାରିବ। ଆଗରୁ କ'ଣ କରୁଥିଲ ତମେ?
ସାର୍, ଡିପ୍ଲୋମା ଚାଲିଛି ସାର୍।
ଡିପ୍ଲୋମା ଚାଲିଛି, ବର୍ତ୍ତମାନ ଡିପ୍ଲୋମା ଚାଲିଛି?
ଆଜ୍ଞା ସାର୍।
ନାଇଁ କି? ଆଚ୍ଛା, କ'ଣ କ'ଣ ସବୁ କାମ କରୁଛ? ପ୍ରାକ୍ଟିକାଲ ଯେଉଁ ଆମର କ୍ଲାସ୍ ଥିଲା, ପ୍ରାକ୍ଟିକାଲ କ୍ଲାସ୍ରେ କ'ଣ କ'ଣ ସବୁ କାମ କରିଛ?
ସାର୍, ଫାଷ୍ଟ କମ୍ପୋନେଣ୍ଟ ଚିହ୍ନିଲି। ତାପରେ ସାର୍ ଆଇସି ରିବଲ୍ କଲି। CPU, eMMC ଆଉ
ଆଉ କ'ଣ ସବୁ?
ଆଉ power section, power IC।
power section, Power IC.
ହଁ ସାର୍।
ତିନିଟା ଯାକ ଆଇସି କରିଛ। ଆଚ୍ଛା, ଅନ୍ ଫୋନ୍ କରିଛ ନା ଡେଡ୍ ଫୋନ୍ କରିଛ?
Sir, first dead phone practice କଲି, ତାପରେ ସାର୍।
ଡେଡ୍ ଫୋନ୍ କେତେ ଦିନ ଭଳିଆ ପ୍ରାକ୍ଟିସ୍ କଲ?
ସାର୍, 2 ଦିନ।
2 ଦିନ ପ୍ରାକ୍ଟିସ୍ କରିଛ, ତାପରେ ଅନ୍ ଫୋନ୍ କଲ?
ଆଜ୍ଞା ସାର୍।
ଅନ୍ ଫୋନ୍ରୁ ହେଲା ନା ହେଲାନି?
ହେଲା ସାର୍।
ସକ୍ସେସ୍ ହେଲା?
ଆଜ୍ଞା।
ପାୱାର ଆଇସି, CPU, eMMC ସବୁ କରିଦେଲ ସକ୍ସେସ୍?
ହଁ ସାର୍।
ତମେ ଫ୍ରେସର ଥିଲ ନା ଆଗରୁ କ'ଣ କାମ ଜାଣିଥିଲ?
ପୁରା ଫ୍ରେସର ଥିଲି ସାର୍।
ପୁରା ଫ୍ରେସର ଥିଲ?
କିଛି ଜାଣିନଥିଲି।
କିଛି ଜାଣିନଥିଲ? କିଛି ଜାଣିନଥିଲ, ତମେ CPU ପର୍ଯ୍ୟନ୍ତ କରିଦେଲ?
ନାଇଁ ସାର୍। ଆଜ୍ଞା ସାର୍।
ତମ ସମସ୍ତଙ୍କୁ ଲାଗିବ ବେ, ସମସ୍ତେ କରିଛ ନା କରିନ? ସମସ୍ତେ କରିଛ ତ? ଏ ପିଲାଟା ଯୋଉ ଲାଗୁଛି ତମକୁ, କରିଛି ନା କରିନି? ଇଏ କରିଛି? କନଫର୍ମ ତ ନା ମିଛ କହୁଛି? କିଛି କିଛି ପିଲାଙ୍କ ମନରେ ଡାଉଟ୍ ଥିବ ନା, କାଳେ ଭିଡ଼ିଓରେ ଗୋଟେ କଥା ହଉଥିବ, ସତରେ ଗୋଟେ କଥା।
ତ ତମେ କରିଛ ତ?
ଆଜ୍ଞା ସାର୍।
ନୟାଗଡ଼ ସାଇଡ଼ରୁ ଯିଏ ଆସିବା ପାଇଁ ଚାହିଁବ, କ'ଣ କହିବ ତାକୁ? କ'ଣ ମେସେଜ ଦେବା ପାଇଁ ଚାହିଁବ?
ସାର୍, ଏଇଠି ମାନେ ଭଲସେ ବୁଝାବୁଝି ହେଉଛି ଆଉ ଭଲସେ ମାନେ ସାର୍ ମାନେ ହାତ ଧରାଧରି କରିକି ମାନେ ଶିଖଉଛନ୍ତି।
ଶିଖଉଛନ୍ତି। ଶିଖଉଛନ୍ତି ନାଇଁ କି? ଏଗୁଡ଼ା ସବୁ ତମେ ଜାଣିନଥିଲ ଆଗରୁ, ଏଗୁଡ଼ା ସବୁ ଆସିଲା ପରେ ଏଠି ସବୁ ନଲେଜ ପାଇଲ।
ନାଇଁ।
ଏବେ ଲାଗୁଛି ଆଉ ଯୋଉ 12-13 ଦିନ, 15 ଦିନ ଆମର ସଫର ଅଛି ଆଗକୁ, ଭଲ ରହିବ ନା ଖରାପ ରହିବ?
ବହୁତ ବଢ଼ିଆ ସାର୍।
ବହୁତ ଭଲ ରହିବ। ଆଚ୍ଛା, ମଲ୍ଟିମିଟରର ନଲେଜ ଥିଲା ଆଗରୁ କିଛି?
ନାଇଁ ସାର୍, କିଛି ନଥିଲା।
କିଛି ନଥିଲା?
ସାର୍, ଜାଣିନଥିଲି ମଲ୍ଟିମିଟର।
ଆଚ୍ଛା, ଚାର୍ଜିଂ ସେକ୍ସନ ମୋତେ ଟିକେ ବୁଝେଇ ପାରିବ? ଚାର୍ଜିଂ ସେକ୍ସନ କ'ଣ କ'ଣ ସବୁ, କେମିତି ଚେକ୍ କରିବା ଗୋଟେ ଚାର୍ଜିଂ ସେକ୍ସନ ଯଦି ପ୍ରୋବ୍ଲେମ୍ ଆସିଲା?
ଆଜ୍ଞା ସାର୍।
କେମିତି ଚେକ୍ କରିବା? ପ୍ରଥମେ କୋଉଠୁ ଆରମ୍ଭ କରିବା ମୋତେ କହିଲ ଟିକେ ଦେଖିବା। ଖାଲି ଜଷ୍ଟ ବେସିକ୍, ତମେ ଯୋଉ ଖାତାରେ ଆର୍ଟ କରିଛ, ସେ ଆର୍ଟ ଅନୁସାରେ ମୋତେ କହୁନ କୋଉଠୁ ଆରମ୍ଭ କରିବା?
ସାର୍, ଫାଷ୍ଟ ଯିବା ଭି ବସ୍କୁ।
ଭି ବସ୍କୁ ଯିବା। ଭି ବସ୍ଟା କୋଉ ଜାଗାରେ ମିଳିବ?
Sir, charging pin.
Charging ପିନ୍ରେ ମିଳିବ। ଆଚ୍ଛା, କେତେ ଭୋଲ୍ଟ ମିଳିବ ମୋତେ କହିପାରିବ?
5 volt sir.
5 volt ମିଳିବ। ଆଚ୍ଛା, ତାପରେ କୋଉଠିକି ଯିବ?
ତାପରେ ଓଭିପି ଯିବି ସାର୍।
ଓଭିପି ଯିବ। ଓଭିପିରେ ଇନପୁଟ୍ ହେବ, ଆଉଟପୁଟ୍ ବାହାରିବ।
ହଁ, ସାର୍।
ତାପରେ?
ତାପରେ PMID।
PMID check କରିବା। ଆଚ୍ଛା, ତାପରେ କ'ଣ ଚେକ୍ କରିବା?
ତାପରେ ସାର୍ VPH।
VPH check କରିବା। ଆଚ୍ଛା, VPH ବନୁଛି କି ନାହିଁ? ତାପରେ VPH ରେ କେତେ ଭୋଲ୍ଟେଜ ବନିବ?
ସାର୍, 5 ଭୋଲ୍ଟ।
VPH ରେ 5 ଭୋଲ୍ଟ ବନିବ। କେତେ ଭୋଲ୍ଟ ବନିବ ରେ ପିଲେ?
3.7 ସାର୍।
3.7 ବନିବ, 5 ଭୋଲ୍ଟ ନିଏ। ଯାହା ଡାଉଟ୍ ଅଛି ଆଉ ଥରେ କ୍ଲିୟର ହବ, ବୁଝିଲ? ତାପରେ କ'ଣ ଚେକ୍ କରିବା?
Sir, boot cap sir.
Boot cap ବା BTST capacitor. ଆଚ୍ଛା, BTST capacitor କେତେ କେତେ ଭୋଲ୍ଟ ବନିବ ମୋତେ କହିଲ?
ସାର୍, ଗୋଟେ ପଟେ 8 ଭୋଲ୍ଟ ଆଉ ଗୋଟେ 4 ଭୋଲ୍ଟ।
ଆଉ ଗୋଟେ ସାଇଡ୍ 4 ଭୋଲ୍ଟ। ଏସବୁ ନଲେଜ ଆଗରୁ ଥିଲା?
ସାର୍, କିଛି ନଥିଲା।
ଏସବୁ ନଲେଜ ଆଗରୁ କିଛି ନଥିଲା ନାଇଁ? ଏବେ ଲାଗୁଛି କାମ କରିହେବ? ଚାର୍ଜିଂ ସେକ୍ସନ ପ୍ରୋବ୍ଲେମ୍ ଆସିଲେ, ଯେକୌଣସି ଫୋନ୍ ଆସିଲା, କରିପାରିବ?
ଆଜ୍ଞା ସାର୍।
ଠିକ୍ ଅଛି। ଆଚ୍ଛା ଭାଇ, ଆପଣ କୋଉଠୁ ଆସିଥିଲେ?
ଖୋର୍ଦ୍ଧାରୁ ଆସିଥିଲି।
ଖୋର୍ଦ୍ଧାରୁ ଆସିଥିଲେ?
ଆଜ୍ଞା।
ଆଚ୍ଛା, ଫ୍ରେସର ଅଛ ନା ଦୋକାନ?
ନାଇଁ, ଫ୍ରେସର।
ଫ୍ରେସର?
ଆଜ୍ଞା।
କିଛି ନଲେଜ ନାହିଁ?
ନାଇଁ, କିଛି ନଲେଜ ନାହିଁ।
ଆଚ୍ଛା, କ'ଣ କ'ଣ ଆମର ଏଠି ସବୁ ପଢ଼ା ହେଲା, ଶିଖା ହେଲା ତମକୁ?
ପ୍ରଥମେ ମୋବାଇଲ ଖୋଲିବା ଶିଖା ହେଲା, ତାପରେ କମ୍ପୋନେଣ୍ଟ ଚିହ୍ନା ହେଲା, କମ୍ପୋନେଣ୍ଟ ଉଠା ପକା କରାହେଲା, ତାପରେ CPU ରିବଲିଂ ହେଲା, ଏବେ ଚାର୍ଜିଂ ସେକ୍ସନ ଚାଲିଛି।
ଚାର୍ଜିଂ ସେକ୍ସନ ଚାଲିଛି। ଆଚ୍ଛା, ଚାର୍ଜିଂ ସେକ୍ସନ ଆମର ଯୋଉ ପଢ଼ା ହେଲା, କ'ଣ କ'ଣ ସବୁ ବୁଝିପାରିଲ ଚାର୍ଜିଂ ସେକ୍ସନ?
ଚାର୍ଜିଂ ସେକ୍ସନ ବୁଝା ହେଲା କେମିତି ସର୍ଟିଂ ଥିଲେ କେମିତି ତାକୁ ରିକଭରି କରିବ।
ଆଚ୍ଛା ଆଚ୍ଛା
ମୋବାଇଲର ଯଦି କିଛି ଅସୁବିଧା ଥିବ ଚାର୍ଜିଂ ଟାଇମରେ, ତାକୁ କେମିତି ସେ ସଜାଡ଼ିବ।
ଆଚ୍ଛା, ଚାର୍ଜ ପାଇଁ ଆମର ଇମ୍ପୋର୍ଟାଣ୍ଟ ଲାଇନ୍ ନା କ'ଣ?
ଭି ବସ୍।
ଭି ବସ୍। ତାପରେ ଭି ବସ୍ଟା କୋଉଠୁ ବାହାରିବ?
ଭି ବସ୍ଟା ଚାର୍ଜିଂ ପିନ୍ ବାହାରିବ।
କୋଉଠିକି ଯିବ?
ଚାର୍ଜିଂ ମାନେ ଓଭିପିକୁ ଯିବ।
ଓଭିପି ଯିବ। ଓଭିପିରୁ କ'ଣ ବାହାରିବ?
ଓଭିପିରୁ ବାହାରିବ ବି ବସ୍ ଇନ୍ ବାହାରିକି ସେଟା ସେ ଆଇସିକୁ ଯିବ।
ଇନ୍ ହେବ ଆଉ ଆଉଟ୍ ହେବ।
ଇନ୍ ହବ, ଆଉଟ୍ ହବ ଆଜ୍ଞା।
ଆଚ୍ଛା, ତାପରେ କୋଉଠିକି ଯିବ?
ଚାର୍ଜିଂ ଆଇସିକୁ ଯିବ।
ଚାର୍ଜିଂ ଆଇସି ଯିବ। ଚାର୍ଜିଂ ଆଇସିରେ ତାପରେ କ'ଣ ଚେକ୍ କରିବା?
ଚାର୍ଜିଂ ଆଇସି ତାପରେ ଚେକ୍ କରିବା PMID।
PMID check କରିବା। ପିଏମ୍ଆଇଡିରେ କେତେ ଭୋଲ୍ଟେଜ୍ ମିଳିବ?
PMID 5 voltage ମିଳିବ।
5 ଭୋଲ୍ଟେଜ୍ ମିଳିବ। ତାପରେ କ'ଣ ଚେକ୍ କରିବା?
ତାପରେ ଚେକ୍ କରିବା VPH check କରିବା, ତାପରେ ବୁଟ୍ କ୍ୟାପ୍ ଚେକ୍ କରିବା।
ବୁଟ୍ କ୍ୟାପ୍ରେ କେତେ ଭୋଲ୍ଟେଜ୍ ବନିବ?
ବୁଟ୍ କ୍ୟାପ୍ର ଗୋଟେ ସାଇଡ଼୍ରେ ବାହାରିବ 4 ଭୋଲ୍ଟେଜ୍, ଆଉ ଗୋଟେ ସାଇଡ଼୍ରେ ବାହାରିବ 8 ଭୋଲ୍ଟେଜ୍।
ଆଚ୍ଛା, ଭିପିଏଚ୍ରେ କେତେ ଭୋଲ୍ଟେଜ୍ ଦେଖେଇବ?
VPH 3.7 voltage ଦେଖେଇବ।
3.7, 4.2 ନାଇଁ କି?
ଆଜ୍ଞା।
ଆଚ୍ଛା, ଏସବୁ ନଲେଜ ଆଗରୁ ଥିଲା?
ନା, କେହି ବି କିଛି ନଥିଲା।
କିଛି ନଥିଲା ନାଇଁ କି? ଏବେ ଲାଗୁଛି ଗୋଟେ ଚାର୍ଜିଂ ସେକ୍ସନ ପ୍ରୋବ୍ଲେମ୍ ଆସିଲା ମାନେ କାମ କରିପାରିବ ବୋଲି?
ହଁ, କରିଦେବି।
ଆଚ୍ଛା, କ'ଣ କ'ଣ ସବୁ ତମେ ପ୍ରାକ୍ଟିକାଲ କ'ଣ କ'ଣ ସବୁ କାମ କରିସାରିଛ?
ପ୍ରାକ୍ଟିକାଲ ସବୁ କମ୍ପୋନେଣ୍ଟ ଉଠା ପକା କରିଛି, ତାପରେ ପାୱାର ଆଇସି, CPU, eMMC ସବୁ ରିବଲିଂ ହେଇଛି। ଡେଡ୍ ଫୋନ୍ରେ କରିଛୁ ବହୁତ ଥର ପ୍ରାକ୍ଟିସ୍, ତାପରେ ଅନ୍ ଫୋନ୍ରେ ବି ପ୍ରାକ୍ଟିସ୍ କରିଛୁ, ଅନ୍ ଫୋନ୍ ବି ଅନ୍ କରିଛୁ।
ଅନ୍ ଫୋନ୍ ଅନ୍ କରିଛ, ଅନ୍ ହେଇଛି ସବୁ ଫୋନ୍?
ହଁ, ଫୋନ୍ ଅନ୍ ହେଇଛି।
ଏବେ ଲାଗୁଛି ତମେ କାମ କରିପାରିବ ବୋଲି ଆଗକୁ?
ଆଜ୍ଞା, କରିପାରିବି।
ଆଚ୍ଛା, ତମେ କିଛି ମାନେ ତମର ଗୋଟେ ଦୋକାନ ଅଛି ନା କ'ଣ ପା କାହା ପାଖରେ?
ଅଛି, ଭାଇଙ୍କର ଦୋକାନ ଅଛି।
ଭାଇଙ୍କର ଦୋକାନ ଅଛି, ତାଙ୍କ ଦୋକାନରୁ କିଛି ଫୋନ୍ ନେଇକି ଆସ ନାଇଁ କି?
ଆଜ୍ଞା।
କାମ କରୁ କରୁ ବର୍ତ୍ତମାନ କାମ ଶିଖୁ ଶିଖୁ କାମ ବି କଲଣି।
ଆଜ୍ଞା।
କେତେ ଟଙ୍କା କ'ଣ ଇନକମ୍ ହେଲାଣି?
ହଁ, 2-3 ହଜାର ହେଇଗଲାଣି।
2-3 ହଜାର ହେଇଗଲାଣି କାମ ଶିଖୁ ଶିଖୁ ନାଇଁ କି?
ଆଜ୍ଞା।
ଆଚ୍ଛା, ଯୋଉମାନେ ତମ ସେପଟୁ ଆସିବା ପାଇଁ ଚାହୁଁଛନ୍ତି କ'ଣ କହିବ?
ସେମାନେ ଯଦି ବି ଏଠିକି ଆସିବେ, ଏଠି ସବୁ ସାର୍ ମାନେ ଭଲ ଶିଖଉଛନ୍ତି। ତମ ସାଙ୍ଗ ହିସାବରେ ତାଙ୍କଠୁ ସବୁ ଡାଉଟ୍ ବି ପଚାରି ପାରିବ। ହାତ ଧରିକି ବି ଶିଖେଇବେ ସେ ସମସ୍ତେ।
ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ। ତ ଆମ ପାଖରେ ଆହୁରି ବି କିଛି ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା ତାଙ୍କ ନାଁ କ'ଣ ଆଉ କୋଉଠୁ ଆସିଥିଲେ। ଆଚ୍ଛା ଭାଇ, କୋଉଠୁ ଆସିଥିଲେ?
ସାର୍, ବଲାଙ୍ଗୀର।
ବଲାଙ୍ଗୀରରୁ ଆସିଥିଲେ। ଆଚ୍ଛା, ନାଁଟା କ'ଣ?
ସୁଜିତ ସାହୁ।
ସୁଜିତ ଭାଇ। ସୁଜିତ ଭାଇ, କ'ଣ କ'ଣ ସବୁ ଆମେ କାମ ଶିଖିଲେ ଏଠିକି ଆସିଲା ପରେ? ଆଜି କେତେ ଦିନ ହେଇଗଲାଣି ଆମର ଅଲରେଡ଼ି?
ସାର୍, 12।
12-13 ଦିନ ହେଇଗଲାଣି ନାଇଁ କି? ଆଚ୍ଛା, 12-13 ଦିନ ଆମେ କ'ଣ କ'ଣ ସବୁ କାମ ଶିଖିବା ପାଇଁ ପାଇଲେ ଏ ଜାଗାରେ?
ଫାଷ୍ଟ ତ କମ୍ପୋନେଣ୍ଟ ଉଠା ପକା ସବୁ ଶିଖିଲା ସାର୍।
ତାପରେ?
ତାପରେ ପାୱାର ଆଇସି ରିବଲିଂ ସାର୍।
ତାପରେ?
ତାପରେ CPU, eMMC sir.
ହଁ ହଁ ହଁ, ଆଚ୍ଛା, ଏସବୁ ଅନ୍ ଫୋନ୍ କଲେ ନା ଆମେ ଡେଡ୍ ଫୋନ୍ କଲେ?
ଫାଷ୍ଟ ଡେଡ୍ ଫୋନ୍ sir.
First dead phone କଲେ ନାଇଁ କି? ତାପରେ ଅନ୍ ଫୋନ୍ କରିଛନ୍ତି ନା କରିନାହାନ୍ତି?
ଅନ୍ ଫୋନ୍ ବି କରୁଛୁ।
ଅନ୍ ଫୋନ୍ କରିଛ, ସକ୍ସେସ୍ ମିଳିଛି ନା ମିଳିନି?
ମିଳିଛି ସାର୍।
ମିଳିଛି ସକ୍ସେସ୍?
ଅନ୍ ହେଇଛି ସାର୍।
ଅନ୍ ବି ହେଇଯାଇଛି ନାଇଁ କି? ଏବେ କନଫିଡେନ୍ସ ଲାଗୁଛି? ଯୋଉ କନଫିଡେନ୍ସ ଆଗରୁ ଫାଷ୍ଟ ନଥିଲା, ତମେ ଯେହେତୁ ଫ୍ରେସର ଥିଲ ବୋଧେ?
ପୁରା ଫ୍ରେସର ସାର୍।
ପୁରା ଫ୍ରେସର ଥିଲ, ଆସିଲା ପରେ ଏସବୁ ଜିନିଷ ଶିଖିବା ପାଇଁ ପାଇଲ।
ହଁ ସାର୍।
ଆଚ୍ଛା, ଆମର ଯୋଉ ଚାର୍ଜିଂ ସେକ୍ସନ 2 ଦିନ ହେଲା ପଢ଼ା ହେଉଛି, ଓକେ, ତ ଚାର୍ଜିଂ ସେକ୍ସନ ବିଷୟରେ କ'ଣ କହିବା ପାଇଁ ଚାହିଁବ? ଚାର୍ଜିଂ ସେକ୍ସନ ତମେ ଟ୍ରେସିଂ କରିପାରିବ ନା କରିପାରିବନି ଯଦି ଗୋଟେ ପ୍ରୋବ୍ଲେମ୍?
କରିପାରିବି ସାର୍।
କରିପାରିବ?
ହଁ ସାର୍।
ଆଚ୍ଛା, ଚାର୍ଜିଂ ସେକ୍ସନ ଇମ୍ପୋର୍ଟାଣ୍ଟ ଲାଇନଟା ନାଁ କ'ଣ?
ଭି ବସ୍ ସାର୍।
ଭି ବସ୍ କେତେ ଭୋଲ୍ଟେଜ ମିଳିବ?
5 volt sir.
5 volt ମିଳିବ। ଆଚ୍ଛା, ପିଏମ୍ଆଇରେ ମୋତେ କୁହନି କେତେ ଭୋଲ୍ଟେଜ ମିଳିବ?
PMID ବି 5 volt sir.
5 volt. BTST କାପାସିଟରରେ?
BPH 3.7।
3.7। ଆଉ ଗୋଟେ ସାଇଡ୍?
ଆଉ ଗୋଟେ ସାଇଡ୍ 8।
8 ଭୋଲ୍ଟ ମିଳିବ। ଏସବୁ ନଲେଜ ଆଗରୁ ଥିଲା?
ନାଇଁ ସାର୍।
ଏସବୁ ନଲେଜ ଆଗରୁ ନଥିଲା ନାଇଁ?
ବିଲକୁଲ ନାଇଁ ଥିଲା।
ଏଠି ଆସିଲା ପରେ ଏସବୁ ପାଇଲ।
ସାର୍।
ଆଚ୍ଛା, ତମ ସେପଟେ ଯିଏ ଆସିବା ପାଇଁ ଚାହୁଁଛନ୍ତି କ'ଣ କହିବ ତାଙ୍କୁ?
ଯିଏ ବି ଆସିବା ସାର୍, ଭଲ ଶିଖଉଛନ୍। ଆଉ ମୁଁ ଏତିକି କହିବାର୍ ଲାଗି ଚାହିଁବି ନା, ସବୁ ହାତ ଧରିକିରି ପୁରା ଶିଖଉଛନ୍ ଆଉ
ତମେ ୟୁଟ୍ୟୁବ ଦେଖିକି ଆସିଥିଲ ନାଇଁ କି?
ସାର୍।
ୟୁଟ୍ୟୁବ, ଠିକ୍ ଅଛି, ଧନ୍ୟବାଦ।
ସାର୍, ତପନ ସାହୁ।
ଆଚ୍ଛା, ତପନ ଭାଇ, ତପନ ଭାଇ କୋଉଠୁ ଆସିଥିଲେ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା?
ଆଜ୍ଞା।
ଆଚ୍ଛା, କେନ୍ଦ୍ରାପଡ଼ା ତ ଆମର ବାବାଙ୍କର ଏରିଆ, ଆମେ ତ ଜାଣିଛୁ, ପୁରା ଫେମସ୍ ନାଇଁ କି?
ଆଜ୍ଞା।
ଆଚ୍ଛା, କ'ଣ କ'ଣ ଆମର ଏଠି ଆସିଲା ପରେ ଶିଖିଲେ? କେତେ ଦିନ ହେଇଗଲାଣି ଆଜି କହିବା ଯଦି?
12-13 ଦିନ ହେଇଗଲା।
12-13 ଦିନ ହେଇଗଲାଣି। 12-13 ଦିନ କ'ଣ କ'ଣ ସବୁ ଶିଖିବା ପାଇଁ ପାଇଲେ ଆମେ?
ସାର୍, ଆମେ କମ୍ପୋନେଣ୍ଟ ଚିହ୍ନିବା, କମ୍ପୋନେଣ୍ଟକୁ ଉଠେଇବା, ପୁଣି ତା ଜାଗାରେ କେମିତି ରଖିବା, ହାତ ଷ୍ଟ୍ରଙ୍ଗ କରିବା।
ହଁ, ସେଟା ତ ହାତ ସେଟ୍ରେ ଆମର ଗଲା। ତାପରେ ଆଇସି କାମ ଯୋଉଟା କୁହାହଉଥିଲା, ତମେ ୟୁଟ୍ୟୁବରେ କ'ଣ ଦେଖିଥିଲ? ଆଇସି କାମ।
ଆଜ୍ଞା।
ତ ଆଇସି ଲେବୁଲର କାମ ଏଠି କ'ଣ ଶିଖା ହେଲା?
ଆଇସି ଲେବୁଲ ଇଏମଏସ୍ ଆଉ ଷ୍ଟୋରେଜ ଆଇସି।
ଇଏମ୍ଏମ୍, ଷ୍ଟୋରେଜ ଆଇସି, ତାପରେ?
ପ୍ରୋସେସର।
ପ୍ରୋସେସର ଯୋଉଟା କି CPU ନାଇଁ କି? ତାପରେ?
ନେଟୱାର୍କ ଆଇସି।
ନେଟୱାର୍କ ଆଇସି ଆଉ ପାୱାର ଆଇସି।
Power IC।
ଆଚ୍ଛା, ଏସବୁକୁ କ'ଣ ଆମେ ରିବଲ୍ କଲେ ନା ବସେଇଲେ ନା କ'ଣ କଲେ, ନା ଅନ୍ ଫୋନ୍ କଲେ ନା ଡେଡ୍ ଫୋନ୍ କଲେ?
ସବୁ ସାର୍, ସବୁ ଅନ୍ ଫୋନ୍ ହିଁ କରୁଛୁ।
ସବୁ ଅନ୍ ଫୋନ୍ କରିଛ ତମେ, ଡେଡ୍ ଫୋନ୍ ବେଶୀ ଟ୍ରାଏ କରିନ?
ନାଇଁ।
ନାଇଁ କି? ଡାଇରେକ୍ଟ ଅନ୍ ଫୋନ୍, ପୁରା କନଫିଡେନ୍ସ। ଆଚ୍ଛା, ଆଗରୁ ତମେ କାମ କରୁଥିଲ ନା କରୁନଥିଲ?
ନାଇଁ ସାର୍।
କିଛି ନଲେଜ ଥିଲା? ମୋବାଇଲ ରିପେୟାରିଂ ଫିଲ୍ଡରେ କିଛି ନଲେଜ ଥିଲା?
ନାଇଁ ସାର୍।
କିଛି ବି ନଲେଜ ନଥିଲା। ତମେ ଡାଇରେକ୍ଟ କାମ କଲ, ଡାଇରେକ୍ଟ ସକ୍ସେସ୍ ତମକୁ ମିଳିଲା।
ଆଜ୍ଞା।
ଆଚ୍ଛା, ଆଉ ତମ ସେପଟେ ଯିଏ ଆସିବା ପାଇଁ ଚାହୁଁଛନ୍ତି କି କ'ଣ କହିବ?
ଆସନ୍ତୁ ସାର୍, ଭଲ ଜାଗା, ୟାଠୁ ଭଲ ଜାଗା ଆଉ କୋଉଠି ପାଇବେନି।
ତମେ ରିସର୍ଚ୍ଚ କରିଥିଲ, ୟୁଟ୍ୟୁବରେ ରିସର୍ଚ୍ଚ କରିକି ଆସିଥିଲ ନାଇଁ କି? ଆଚ୍ଛା, ଚାର୍ଜିଂ ସେକ୍ସନ ଆମର ପଢ଼ା ହେଲା।
ଆଜ୍ଞା।
ଚାର୍ଜିଂ ସେକ୍ସନ ବିଷୟରେ କ'ଣ କହିବା ପାଇଁ ଚାହିଁବ? ଚାର୍ଜିଂ ସେକ୍ସନ କ'ଣ ସବୁ ବୁଝିପାରିଲ ନା ବୁଝିପାରିଲନି?
ହଁ ସାର୍।
ବୁଝିପାରିଲ। କ'ଣ କ'ଣ ଚାର୍ଜିଂ ସେକ୍ସନ ପାଇଁ ଆମର ଇମ୍ପୋର୍ଟାଣ୍ଟ ଲାଇନ୍ କୁହନି ଦେଖିବା।
ସାର୍, ଇମ୍ପୋର୍ଟାଣ୍ଟ ଲାଇନ୍ ହେଉଛି ଭି ବସ୍।
ଭି ବସ୍ଟା ଚେକ୍ କରିବା। ଭି ବସ୍ରେ କେତେ ଭୋଲ୍ଟେଜ ବନିବ?
ସାର୍, 5 ଭୋଲ୍ଟ।
5 ଭୋଲ୍ଟ ବନିବ। ଆଉ କ'ଣ ଅଛି?
ସାର୍, ତାପରେ ଓଭିପି।
ଓଭିପି, ତାପରେ?
ତାପରେ ଭି ବସ୍ ଲାଇନ୍ ଇନ୍, ତାପରେ ଚାର୍ଜର ଆଇସି।
ଆଚ୍ଛା, ବିଟିଏସ୍ରେ କେତେ ଭୋଲ୍ଟେଜ ମାନେ କହିପାରିବ?
ଆଜ୍ଞା।
କେତେ ଭୋଲ୍ଟେଜ?
ଗୋଟେ ସାର୍ 4 ଭୋଲ୍ଟ, ଆଉ ଗୋଟେ 8 ଭୋଲ୍ଟ।
ଗୋଟେ 4, ଗୋଟେ 8 ଭୋଲ୍ଟ। 8 ଭୋଲ୍ଟ ଯଦି ନ ବନିବ, ଆମେ ସେଠି କ'ଣ କରିବା?
ସାର୍, ଆଇସି ଚେଞ୍ଜ କରିବା।
ଆଇସ୍ ଚେଞ୍ଜ କରିବା। ଆଇସ୍ ଚେଞ୍ଜ କରିଦେଲା ମାନେ ଆମର କନଫର୍ମ ହେଇଯିବ ନାଇଁ କି? ଆଚ୍ଛା, ଏସବୁ ନଲେଜ ଆଗରୁ ନଥିଲା?
ନାଇଁ ସାର୍।
ଓକେ, ଠିକ୍ ଅଛି, thank you. ଭାଇ, ଆପଣଙ୍କ ନାଁଟା କ'ଣ ଆଉ କେଉଁଠୁ ଆସିଥିଲେ?
ଅରବିନ୍ଦ, ମୁଁ ଢେଙ୍କାନାଳରୁ ଆସିଥିଲି।
ଅରବିନ୍ଦ ଭାଇ ନାଇଁ କି? ଢେଙ୍କାନାଳରୁ ଆସିଥିଲେ?
ଆଜ୍ଞା।
ଆଚ୍ଛା, ଢେଙ୍କାନାଳରୁ ଆସିଥିଲେ, ୟୁଟ୍ୟୁବ୍ ଦେଖିକି ଆସିଥିଲେ ନା ଇନଷ୍ଟାଗ୍ରାମ?
ୟୁଟ୍ୟୁବ୍ ଦେଖିକି ଆସିଥିଲି।
ୟୁଟ୍ୟୁବ୍ ଦେଖିକି ଆସିଥିଲେ। ଆଚ୍ଛା, ଯେଉଁ ସବୁ ୟୁଟ୍ୟୁବରେ ଭିଡ଼ିଓ ଦେଖିକି ଆସିଥିଲେ, ଯାହା ଯାହା ଶିଖା ହେଉଛି ଆମର ଏଠି କୁହାହେଉଥିଲା ଆଇସି ଲେବୁଲ୍ ଯେଉଁ କାମ ଟ୍ରେନିଂ ଦିଆହେଉଛି ଆମର IC level training, chip level training, ତ ସେସବୁ ଟ୍ରେନିଂ ତୁମକୁ ଏଠି ମିଳିଲା ନା ମିଳିଲାନି?
ମିଳିଲା, ତାଠାରୁ ଯେତିକି ଭାବିକି ଆସିଥିଲେ ତାଠୁ ଅଧିକ କିଛି ମିଳିଲା।
ଆଜି ତ କମ୍ପ୍ଲିଟ୍ ହେଇନି, ବର୍ତ୍ତମାନ ତ 12ରୁ 13 ଦିନ ହେଇଛି ଅଲରେଡ଼ି।
ଏପର୍ଯ୍ୟନ୍ତ ବି ଅଧିକ କିଛି ମିଳିଛି ଯେତିକି ମୁଁ ଭାବିକି।
ଅଧିକ କିଛି ମିଳିଗଲାଣି ଅଲରେଡ଼ି, ନାଇଁ କି? ଆଚ୍ଛା, କ'ଣ କ'ଣ ସବୁ ଏଠି ମିଳିଲା ଆସିଲା ପରେ ଆମକୁ ଏଠି?
ଫାଷ୍ଟ ଆମେ କମ୍ପୋନେଣ୍ଟ ଚିହ୍ନିଲୁ, ତାପରେ ପ୍ରାକ୍ଟିକାଲ କଲୁ।
ହଁ ହଁ
ଆଇସ୍ର MMC, power IC, CPU ଏସବୁ ଡେଡ୍ ଫୋନ୍ରେ ଫାଷ୍ଟ ପ୍ରାକ୍ଟିସ୍ କରିକି ଅନ୍ ଫୋନ୍ ଆମେ ଅନ୍ କଲୁ।
ହଁ, ହଁ।
ଆଉ ଖୁସି ବି ଲାଗିଲା।
ଅନ୍ କରିଦେଇଛ, ନାଇଁ କି?
ଆଜ୍ଞା।
ଅନ୍ କଲା ପରେ କ'ଣ ଖୁସି ଲାଗୁଛି ନା ଦୁଃଖ?
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗୁଛି।
ଆଜ୍ଞା।
ଏଇସବୁ କାମ କରିଥିଲ ଆଗରୁ, କରିନଥିଲ?
କିଛି ବି କରିନଥିଲି।
କିଛି କରିନ, ଟୋଟାଲ ଫ୍ରେସର ଥିଲ?
ବି ଜାଣିନଥିଲି। ଆଜ୍ଞା।
ଆଚ୍ଛା, ଅଲଗା ଫିଲ୍ଡରେ ଥିଲ?
ଅଲଗା ଫିଲ୍ଡ।
ଟୋଟାଲ ଅଲଗା ଫିଲ୍ଡରେ ଥିଲ।
ଆଜ୍ଞା।
ଆଚ୍ଛା, ଯେଉଁମାନେ ତମ ସେପଟୁ ଆସିବା ପାଇଁ ଚାହୁଁଛନ୍ତି, କ'ଣ କହିବ?
ନିଶ୍ଚୟ ଆସନ୍ତୁ, କାହିଁକି ନା ସାର୍ ମାନେ ଏଠି ବହୁତ ଫ୍ରେଣ୍ଡଲି। ବହୁତ ବଢ଼ିଆ ହବ ଯିଏ ବି ଆସିବ।
ଆଚ୍ଛା, ଆଜି ଆମର ଚାର୍ଜିଂ ସେକ୍ସନ ପଢ଼ା ହେଲା। ଚାର୍ଜିଂ ସେକ୍ସନ କ'ଣ କହିବ? କ'ଣ କ'ଣ ବୁଝିଲ ସବୁ ଚାର୍ଜିଂ?
ଚାର୍ଜିଂ ସେକ୍ସନରେ ବୁଝିଲି।
କ'ଣ କ'ଣ ବୁଝିଲ ସବୁ? କ'ଣ କ'ଣ ଲାଇନ୍ ସବୁ କେମିତି ଚେକ୍ କରିବା?
ଫାଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଭିବସ୍ ଲାଇନ୍।
ହଁ ହଁ
ଭିବସ୍ ଲାଇନ୍ ପରେ ଭିବସ୍ରେ 5 ଭୋଲ୍ଟ ବାହାରୁଛି କି ନାହିଁ ଚେକ୍ କରିବା।
5 ଭୋଲ୍ଟ ମିଳିବ,
ତାପରେ ଓଭିପି କି 5 ଭୋଲ୍ଟ ଯାଉଛି କି ନାହିଁ ଚେକ୍ କରିବା। ତାପରେ PMID check କରିବା, 5 ଭୋଲ୍ଟ ଆସୁଛି କି ନାହିଁ। ତାପରେ BTH capacitor ଦେଖିବା, 4 ଭୋଲ୍ଟ କିମ୍ବା 8 ଭୋଲ୍ଟ ଆସୁଛି କି ନାହିଁ।
ହଁ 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 ଡାଇରେକ୍ଟ ବ୍ୟାଟେରୀ କନେକ୍ଟର, ତାପରେ ଅଛି ତ ଫ୍ୟୁଲ୍ ଗେଜ୍ ଆଇସି ଅଛି, ତାପରେ ସଣ୍ଟ ରେଜିଷ୍ଟର ବି ଅଛି।
ତାପରେ
ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଚେକ୍ କରିବା। ସମସ୍ତ କୁହାହେଇଛି। ନୋଟ୍ ବି କରିଛ ତମେ ବୋଧେ?
ଆଜ୍ଞା।
ନୋଟ୍ କରିଛ ତ ପ୍ରପର?
ଆଜ୍ଞା।
ଠିକ୍ ଅଛି, thank you. ତମ ନାଁ କ'ଣ?
ସଫେଦ ସାର୍।
କୋଉଠି?
ସଫେଜ ଗୌଡ଼।
ସଫେଜ। ଆଚ୍ଛା, ସଫେଜ ଭାଇ। ସଫେଜ ଭାଇ କୋଉଠୁ ଆସିଥିଲେ?
କୋରାପୁଟରୁ ସାର୍।
କୋରାପୁଟ?
ହଁ।
କୋରାପୁଟ ତ ବଢ଼ିଆ ଏରିଆ, ନାଇଁ କି? ପୁରା ଥଣ୍ଡା ଏରିଆ ନା ଗରମ ଏରିଆ?
ଏବେ ଟିକେ ଖରା ମାସ ଚାଲିଛି।
ଏବେ ଟିକେ ଖରା ମାସ। ଆଚ୍ଛା, ଆଜି ଆମର ଚାର୍ଜିଂ ସେକ୍ସନ ପଢ଼ା ହେଲା।
ହଁ ସାର୍।
ଚାର୍ଜିଂ ସେକ୍ସନ ବିଷୟରେ କ'ଣ କହିବେ?
ହଁ ସାର୍।
କ'ଣ କହିବେ ଚାର୍ଜିଂ ସେକ୍ସନ ବୁଝିପାରିଲେ?
ପଚାରନ୍ତୁ ସାର୍, କହିବି।
ଚାର୍ଜିଂ ସେକ୍ସନରେ କୋଉଠି କ'ଣ କେତେ ଭୋଲ୍ଟେଜ ଆସିବ, ମୋତେ ଟିକେ ପ୍ରଥମ ଟିକେ ବୁଝାଅ।
ଚାର୍ଜିଂ ସେକ୍ସନରେ ଆମେ ଫାଷ୍ଟ କେବୁଲ ଚେକ୍ କରିବା, ଏଡପ୍ଟର ଚେକ୍ କରିବା, ମାନେ ବୋର୍ଡରେ ପ୍ରପର ପହଞ୍ଚୁଛି କି ନାହିଁ। ତାପରେ ଆମେ ଜାଣବା ଯେ ଆଉ ବୋର୍ଡରେ ଯଦି ପହଞ୍ଚିଲାନି, ତାପରେ ଆମେ ପିନ୍ ଲଗେଇକି, କେବୁଲ ଲଗେଇକି ଦେଖିବା 5 ଭୋଲ୍ଟ ଆସୁଛି କି ନାହିଁ।
ଓକେ ଓକେ ଓକେ
ଭି ବସ୍ରେ, ଭି ବସ୍ ଉପରେ ଯାଇକି ପତା ଚେକ୍ କରିବା, ପତା ଠିକ୍ ଅଛି କି ନାହିଁ। ପତା ଉପରେ ଯାଇକି ତାପରେ ଆମେ ଆଇସ୍ ପାଖରେ ପହଞ୍ଚିବା। ଆଇସ୍ ପାଖରେ ପହଞ୍ଚିଲେ ସେଠି ଟିପିପି ପଏଣ୍ଟ, ଏମିତି ବ୍ୟାଟେରୀ କନେକ୍ଟର, ଏମିତି ସବୁ ଚେକ୍ କରିବା।
point ଅଛି,
ବ୍ୟାଟେରୀ କନେକ୍ଟରରେ ଯଦି ପହଞ୍ଚୁନି ମାନେ ଟିକେ ହାର୍ଡୱେର ପ୍ରୋବ୍ଲେମ ଅଛି ବୋଲି ଜାଣିପାରିବା।
ଆମେ ଭିତରେ
ବ୍ୟାଟେରୀ କନେକ୍ଟର ଯଦି ଇଲେକ୍ଟ୍ରିକ ପ୍ରଡ୍ୟୁସ ହଉଛି ବୋଲେ ହାର୍ଡୱେର ପ୍ରୋବ୍ଲେମ ନାହିଁ, ଇଜି।
ଠିକ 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 ହଁ, ଆଚ୍ଛା, ଚାର୍ଜିଂ ଆଇସିର ଯଦି କିଛି ଗୋଟେ ଫଲ୍ଟ ଥିବ, କେମିତି ଆମେ ଜାଣିବା ଚାର୍ଜିଂ ଆଇସି ଆକ୍ଚୁଆଲି ଭୋଲ୍ଟେଜ ପହଞ୍ଚୁଛି ନା ନାହିଁ?
ପ୍ରୋବ୍ଲେମ ଟିକେ ଇଜି ଅଛି ବୋଲି। ଚାର୍ଜିଂ ଆଇସିରେ ଫଲ୍ଟ ଥିଲେ ସାର୍, ଏମିତି ପହଞ୍ଚିବ ନାହିଁ ସାର୍।
କେତେ ଭୋଲ୍ଟେଜ?
5 ଭୋଲ୍ଟ ଯିବ ସାର୍ ଚାର୍ଜିଂ ଆଇସିରେ। ଆଉ EMID ରେ ବା PMID ରେ ଚେକ୍ କରିବା।
PMID। 5 ଭୋଲ୍ଟ ମିଳୁଛି?
5 ଭୋଲ୍ଟ ମିଳୁଛି କି ନାହିଁ।
ଆଚ୍ଛା, ଆହୁରି ବି ଗୋଟେ ଲାଇନ୍ ଅଛି, ଇମ୍ପୋର୍ଟାଣ୍ଟ ଲାଇନ୍, ଯଦି ଚାର୍ଜିଂ BTH ଗୋଟେ ଲାଇନ୍ ଥିଲା।
BPH। ହଁ ସାର୍।
BTH ଲାଇନ୍ରେ କେତେ କ'ଣ ଭୋଲ୍ଟେଜ ବନିବ, ମନେ ଅଛି?
BTH ଲାଇନରେ ସାର୍ ଉପରେ 3 4 ପଏଣ୍ଟ ଥିବ, ତଳେ 8 ପଏଣ୍ଟ ଥିବ।
ଡବଲ ଭୋଲ୍ଟେଜ ମିଳିବ, ନାଇଁ?
Double voltage।
ସେ ଭୋଲ୍ଟେଜ ଯଦି ନ ମିଳିଲା, ସେ କେସରେ ଆମର ଆଇସି ଖରାପ ଥାଇପାରେ, ନାଇଁ?
ହଁ ସାର୍।
ଏସବୁ ନଲେଜ ଆଗରୁ ଥିଲା?
ଏଇଟା ନଥିଲା ସାର୍।
ଟୋଟାଲ ନଥିଲା। ତମେ ଫ୍ରେସର ଥିଲ ନା କାମ କରୁଥିଲ?
ଫ୍ରେସର ଥିଲି ସାର୍।
ଟୋଟାଲ ଫ୍ରେସର ଥିଲ।
କିଛି ଜଣା ନଥିଲା ଏଠି, ଆଉ ବହୁତ କିଛି ଶିଖିଲି ସାର୍।
ବହୁତ କିଛି ଶିଖିଲ, ନାଇଁ କି?
ଆଉ 15 ଦିନରେ ତ ପୁରା ମୋବାଇଲ ପୁରା କମ୍ପ୍ଲିଟ୍ ହେଇଯିବ।
ଆଚ୍ଛା, ତମ ସେପଟେ ଯିଏ ଆସିବା ପାଇଁ ଚାହିଁବ, କ'ଣ କହିବ?
ବେଷ୍ଟ ପ୍ଲେସ୍ ସାର୍। ମାନେ କିଛି ଯଦି ଶିଖିବାର ଅଛି, କରବାର ଅଛି ବୋଲେ ଏ ଜାଗାରେ ଶିଖି ହେବ, କନଫର୍ମ ଅଛି। ମୁଁ ତ ଆସିଛି, ମୁଁ ତ ଶିଖିଛି। ଏ ଜାଗା ଠିକ୍ ଅଛି ସାର୍।
ଠିକ୍ ଅଛି।
ବେଷ୍ଟ ଅଛି ସାର୍।
ଧନ୍ୟବାଦ, ଧନ୍ୟବାଦ, thank you.
Sir, Deepak sir.
Deepak?
ହଁ ସାର୍।
ଦୀପକ ଭାଇ କୋଉଠୁ ଆସିଥିଲେ?
ଗଞ୍ଜାମରୁ ଆସିଥିଲି ସାର୍।
ଗଞ୍ଜାମ?
ହଁ ସାର୍।
ଆଚ୍ଛା, ଗଞ୍ଜାମ ତ ଭଲ ଏରିଆ, ନାଇଁ କି?
ହଁ ସାର୍।
ଆଚ୍ଛା, ତମର ଏବେ କ'ଣ ଫେମସ୍ ସେପଟେ ହେଉଛି ବା କ'ଣ ଦଣ୍ଡ ନାଚ ନା କ'ଣ?
ହଁ ସାର୍।
ଫେମସ୍, ନାଇଁ କି?
ହଁ ସାର୍।
ଆଚ୍ଛା, କ'ଣ ଆଗରୁ କ'ଣ କରୁଥିଲେ ଆଉ ଏଠି ଆସିଲା ପରେ କ'ଣ କ'ଣ ସବୁ ଶିଖିଲେ?
ସାର୍, ଆଗରେ ସାର୍ ପଢ଼ୁଥିଲି ସାର୍।
ପଢ଼ାପଢ଼ି କରୁଥିଲେ, ନାଇଁ କି?
ସାର୍, ତାପରେ ସାର୍ ୟୁଟ୍ୟୁବ୍ ଦେଖିକି ସାର୍ ଆସିଲି ସାର୍।
ୟୁଟ୍ୟୁବ୍ ଦେଖିକି ଆସିଲ। ଆଚ୍ଛା, ୟୁଟ୍ୟୁବରେ ତ ବହୁତ ସାରା ଚ୍ୟାନେଲ୍ ସଜେଷ୍ଟ କରୁଥିବ ମୋବାଇଲ ରିପେୟାରିଂ ରିଲେଟେଡ୍, କିନ୍ତୁ ଆମ ଇନଷ୍ଟିଟ୍ୟୁଟକୁ ଚୁଜ୍ କରିବାର ରିଜନ୍?
ସାର୍, ଭାଇ କହିଲେ ସାର୍, ଏଠି ଗଲେ ସାର୍ ଭଲ ରହିବ ବୋଲି।
ଆଚ୍ଛା, ଭାଇ କହିଲେ, ନାଇଁ କି?
ହଁ ସାର୍।
ଆଚ୍ଛା, ଆସିଲା ପରେ କ'ଣ କ'ଣ ସବୁ ଶିଖିବା ପାଇଁ ପାଇଲେ?
ସାର୍, ଫାଷ୍ଟ କମ୍ପୋନେଣ୍ଟ ଚିହ୍ନିଲୁ ସାର୍।
ହୁଁ ହୁଁ
ତାପରେ ସାର୍ ଷ୍ଟୋରେଜ୍ ହେଇଛି, ତାପରେ ସବୁ ଟିକେ ଟିକେ ଚିହ୍ନିଲୁ ସାର୍।
ଚିହ୍ନିଲ, ତାପରେ?
ସାର୍, ମାନେ ସାର୍ ଆଇସି ଲିଭରି କେମିତି କରେ ଟିକେ ଟିକେ ଚିହ୍ନିଲୁ ସାର୍।
ଆଇସି ରିବଲିଂ କେମିତି କରିବା। ଆଚ୍ଛା, ଆଇସି ରିବଲିଂରେ କ'ଣ କ'ଣ ସବୁ ଆଇସି କରିଛ? ଆଇସି ରିବଲିଂରେ କ'ଣ କ'ଣ କରିଛ?
ପାୱାର ଆଇସି ସାର୍, CPU କରୁଛୁ ସାର୍। ଆଉ UMS ବି କରୁଛୁ ସାର୍। ଡେଡ୍ ଫୋନ୍ରେ ଗୋଟେ 10-15 ଥର କରୁଛୁ ସାର୍। ତାପରେ ଅନ୍ ଫୋନ୍ରେ ଗୋଟେ ଦୁଇ ତିନି ଥର କରୁଛୁ ସାର୍।
ଦୁଇ ତିନି ଥର କରିଛ। ସବୁ ସକ୍ସେସ୍ ହେଇଛି ନା ଫେଲୁଅର୍ ହେଇଗଲା?
ନାଇଁ ସାର୍, ଅନ୍ ଫୋନ୍ ହେଇଛି ସାର୍, ଅନ୍ ହେଇଛି।
ଅନ୍ ହେଇଯାଇଛି। ଅନ୍ ଫୋନ୍ କରିକି ଅନ୍ କରିଦେଇଛ, ନାଇଁ କି? ତାମାନେ ଜାଣିଲ କି ତମ ହାତଟା ପରଫେକ୍ଟ ସେଟ୍ ହେଲା। ଓକେ। ଆଚ୍ଛା, ଆଉ ଆମର ଯେଉଁ ଆଜି ଚାର୍ଜିଂ ସେକ୍ସନ୍ ପଢ଼ା ହେଲା, ଚାର୍ଜିଂ ସେକ୍ସନ୍ ବିଷୟରେ କ'ଣ କହିବ?
ସାର୍, ମାନେ ସାର୍, ବିପି ମାନେ ବି ବସ୍ ଗୋଟେ ସାର୍।
ହଁ, ଭି ବସ୍ ଲାଇନ୍।
ହଁ ସାର୍, ସେ ଲାଇନ୍ ଦେଇକି ଓଭିପିକୁ ଯିବ 5 ଭୋଲ୍ଟେଜ୍।
ଓକେ, ହଁ।
ତାପରେ ବାହାରିକି ସାର୍ ବି ମାନେ ବି ବସ୍ ହିଁ ନେଇକି ସାର୍।
ଆଉଟ୍ ହେଇକି ତାପରେ ଯିବ କୋଉଠି?
ଚାର୍ଜିଂ ଆଇସି।
ଚାର୍ଜିଂ ଆଇସି ଯିବ। ଚାର୍ଜିଂ ଆଇସିରେ ତାପରେ କ'ଣ ବାହାରିବ? କୋଉଠି ଚେକ୍ କରିପାରିବା ଆମେ?
ସାର୍, PMID sir.
PMID check କରିବାରେ 5 ଭୋଲ୍ଟ ମିଳୁଛି କି ନାହିଁ?
ମିଳିବ ସାର୍।
ଆଚ୍ଛା, ତାପରେ?
ତାପରେ ସାର୍, ମାନେ ଆମର ବିପିଏଚ୍।
ବିପିଏଚ୍ ବାହାରୁଛି କି ନାହିଁ ଚେକ୍ କରିବା।
ହଁ ସାର୍।
ତାପରେ?
ତାପରେ ମାନେ ବିଟିଏସ୍ଟି ମାନେ।
ବିଟିଏସ୍ଟି କାପାସିଟର ଅଛି, ହଁ। ବିଟିଏସ୍ଟି କାପାସିଟର କେତେ କେତେ ଭୋଲ୍ଟ ବନିବ ସବୁ?
ସାର୍, ଗୋଟେ ସାଇଡ଼୍ 4 ଭୋଲ୍ଟେଜ୍ ମିଳିବ ସାର୍, ଆଉ ଗୋଟେ ସାଇଡ଼୍ 8 ଭୋଲ୍ଟେଜ୍।
8 ଭୋଲ୍ଟେଜ୍ ବନିବ।
ହଁ ସାର୍।
ଆଚ୍ଛା, ତାପରେ କ'ଣ ଚେକ୍ କରିବା?
ସାର୍, ତାପରେ ବିପିଏଚ୍ ମାନେ ବାହାରୁଛି ନା?
ହଁ, ସେଇଟା ତ ଭିପିଏଚ୍ ଆମେ ଚେକ୍ କରିଦେଇଥିବା। ତାପରେ ଡାଇରେକ୍ଟ ଭିବେଟ୍ ଚେକ୍ କରିବା।
ହଁ ସାର୍।
ତା ମଝିରେ ବି ଅଛି, ସଣ୍ଟ ରେଜିଷ୍ଟର ଅଛି, ଫ୍ୟୁଲ୍ ଗେଜ୍ ଆଇସି ଅଛି, ଏସବୁ ଅଛି, ନାଇଁ କି?
ହଁ ସାର୍।
ସେସବୁ ଷ୍ଟେପ୍ ବାଇ ଷ୍ଟେପ୍ ତମେ ଖାତାରେ ତ ନୋଟ୍ ଡାଉନ୍ କରିଛ, ଏଠି ଦେଖାହେଉଛି, ସବୁ ଚେକ୍ କରିବ।
ହଁ ସାର୍।
ବୁଝିପାରିଲ ତ? ଏସବୁ ଜିନିଷ ଆଗରୁ ନଲେଜ ଥିଲା କିଛି?
ନାଇଁ ସାର୍, କିଛି ନଥିଲା ସାର୍।
କିଛି ନଲେଜ ନଥିଲା?
ନାଇଁ ସାର୍।
ଆଚ୍ଛା, ତମ ସେପଟେ ଯିଏ ଆସିବା ପାଇଁ ଚାହିଁବ, କ'ଣ କହିବ?
ଯିଏ ବି ଆସିବାକୁ ଚାହୁଁଛନ୍ତି ସାର୍, ଭଲ ସାର୍, ଭଲ ସାର୍ ଅଛନ୍ତି ସାର୍, ଭଲ ଶିଖଉଛନ୍ତି ସାର୍, ହାତ ଧରିକି ଶିଖଉଛନ୍ତି ସାର୍, ଭଲ ଶିଖଉଛନ୍ତି ସାର୍।
ଓକେ, ଠିକ୍ ଅଛି, thank you, thank you. ଭାଇ, ଆପଣ କେଉଁଠୁ ଆସିଥିଲେ?
ସାର୍, ଭଦ୍ରକରୁ ଆସିଥିଲେ।
ଭଦ୍ରକରୁ ଆସିଥିଲେ?
ଆଜ୍ଞା।
ଆଚ୍ଛା, ଭଦ୍ରକରୁ ଆସିଥିଲେ, ଆମ ଘର ବି ଭଦ୍ରକ।
ଆଜ୍ଞା, ଜାଣିଛି।
ଜାଣିଛ?
ଆଜ୍ଞା।
ଆଚ୍ଛା, କ'ଣ କ'ଣ ଆସିଲା ପରେ ଏଠି ଶିଖିବା ପାଇଁ ପାଇଲ? ଆଗରୁ କ'ଣ କରୁଥିଲ? ଫ୍ରେସର ଥିଲ ନା କାମ ଜାଣିଥିଲ ମୋବାଇଲ?
ନା, ଫ୍ରେସର ଥିଲି, ମୁମ୍ବାଇରେ ଥିଲି, ବାହାରେ କାମ କରୁଥିଲି ହୋଟେଲ ହୋଟେଲ।
ମୁମ୍ବାଇ? ମୁମ୍ବାଇ ତ ବଢ଼ିଆ ଏରିଆ। ମୁମ୍ବାଇରେ ତ ରିପେୟାରିଂ ଶିଖାଉ, ସେଠି ଛାଡ଼ି କାହିଁକି ଏଠିକି ଆସିଲ?
ଓଡ଼ିଶାରେ ରହିକି ଶିଖିବା ପାଇଁ, ସେଠି ଅଧିକା ବଜେଟ୍, ଏଠି ଅଧିକ କମ୍ ବଜେଟ୍ରେ ଶିଖାଉଛନ୍ତି।
ଆସିବା ପୂର୍ବରୁ ତ ଅଲଗା ଇନଷ୍ଟିଟ୍ୟୁଟ୍ ରିସର୍ଚ୍ଚ କରିଥିବ, ଭୁବନେଶ୍ୱର ଅଲଗା ବି ଇନଷ୍ଟିଟ୍ୟୁଟ୍ ଅଛି।
ଆଜ୍ଞା।
ଆମକୁ ପ୍ରିଫର କରିବାର ଚାନ୍ସ?
ଭଲ ଏଠି ଶିଖାଯାଉଛି, ୟୁଟ୍ୟୁବରେ ଭଲ ରିଭ୍ୟୁ ବି ଅଛି, ସେଥିପାଇଁ।
ସେଥିପାଇଁ ଆସିଲ, ନାଇଁ?
ଆଜ୍ଞା।
ଆଚ୍ଛା, ଆସିଲା ପରେ ସବୁ କ'ଣ କ'ଣ ଶିଖିବା ପାଇଁ ପାଇଲ?
ପ୍ରଥମେ ଏଠି ମୋବାଇଲ ଆମେ କ'ଣ ଜିରୋରେ ଥିଲୁ, କିଛି ଜାଣିନଥିଲୁ ମୋବାଇଲ କେମିତି ଖୋଲାଯାଏ କ'ଣ ନାହିଁ। ପ୍ରଥମେ ମୋବାଇଲ କେମିତି ଖୋଲାଯାଏ ତାର କମ୍ପୋନେଣ୍ଟ ବିଷୟରେ ସବୁ ଜଣେଇଲେ। ତାପରେ ଧୀରେ ଧୀରେ ଆଇସ୍ କାମ ବି ଶିଖେଇଲେ, ପାୱାର ଆଇସ୍ କୋଉଟା, ଷ୍ଟୋରେଜ୍ ଆଇସ୍ କୋଉଟା, CPU କୋଉଟା, ସେଇଟା ରିବଲିଂ କେମିତି କରାଯାଏ। ତାପରେ ରିବଲିଂ ଡେଡ୍ ଫୋନ୍ରେ ରିବଲିଂ କରାଗଲା, ତାପରେ ଅନ୍ ଫୋନ୍ରେ ରିବଲିଂ, ପାୱାର ଆଇସ୍ର ରିବଲିଂ ସବୁ କରିକି ଅନ୍ କରାହେଲା, ସେଇଟା ବି ଚାଲୁ ହେଲା। ତାପରେ ଏବେ ଚାର୍ଜିଂ ସେକ୍ସନ୍ ବି ପଢ଼ା ସରିଛି, ତା ବିଷୟରେ ବି ପଢ଼େଇଛନ୍ତି ସାର୍ମାନେ। ଯେଉଁଟା ଆମେ ନ ବୁଝିପାରୁଛୁ, ସାର୍ମାନେ ଗୋଟି ଗୋଟି କରି ବାରମ୍ବାର ବୁଝାଉଛନ୍ତି, ପୁରା ଡାଉଟ୍ କ୍ଲିୟର ହେଲା ଯାଏଁ ବି ବୁଝାଉଛନ୍ତି।
ଓକେ, ଏବେ ତାହେଲେ ତମର କହୁଛ ତମର କିଛି ଡାଉଟ୍ ନାହିଁ ମନରେ, ନାଇଁ କି?
ଆଜ୍ଞା।
ଡାଉଟ୍ କିଛି ବି ନାହିଁ, ଚାର୍ଜିଂ ସେକ୍ସନ୍ ଏସବୁ କିଛି ଡାଉଟ୍ ନାହିଁ, ଡାଉଟ୍ କ୍ଲିୟର ହେଇ ସବୁ ଯାହା ଡାଉଟ୍ ଥିଲା।
ଆଜ୍ଞା।
କାହିଁକିନା ଆମର 2 ଦିନ ପଢ଼ା ହେଲା, 2 ଦିନରେ ତମର ଫାର୍ଷ୍ଟ ଦିନ ଗୋଟେ କ୍ଲାସ୍ କରାହେଲା, ପୁଣି ତାପରେ ଡାଉଟ୍ ବି କ୍ଲିୟର କରାହେଲା ପର୍ସନାଲ ଜଣ ଜଣା କରି।
ଆଜ୍ଞା।
ଆଚ୍ଛା, ଏବେ ଆଉ କିଛି ଚାର୍ଜିଂ ସେକ୍ସନ୍ ତାହେଲେ ଡାଉଟ୍ ନାହିଁ?
ନା ସାର୍।
ଚାର୍ଜିଂ ସେକ୍ସନ୍ ପଚାରିଲେ ଯାହା କହିପାରିବେ?
ଆଜ୍ଞା ସାର୍, କହିପାରିବେ।
ଆଚ୍ଛା, ଚାର୍ଜିଂ ସେକ୍ସନ୍ କ'ଣ କେମିତି ଆମେ ଟ୍ରେସ୍ କରିବା, ଯଦି ଗୋଟେ ଚାର୍ଜିଂ ଫଲ୍ଟ ଆସୁଛି ଆମ ପାଖକୁ, କେମିତି କ'ଣ ଚେକ୍?
ପ୍ରଥମେ ଚାର୍ଜିଂ ପିନ୍ରେ ଭି ବସ୍ ଥାଏ, ଭି ବସ୍ରୁ ଆମେ ସେଟାକୁ ଟ୍ରେସ୍ କରିବା। ଭି ବସ୍ରୁ ଟ୍ରେସ୍ କଲେ ସେଇଟା ଯାଇକି ଓଭିପିରେ ରହିବ, ଓଭିପିରେ ତାର ଭୋଲ୍ଟେଜ୍ ରହିବ।
ଚାର୍ଜିଂ ପିନ୍ରେ ଯେଉଁ ଭୋଲ୍ଟେଜଟା ବନିବ, କେତେ ଭୋଲ୍ଟେଜ ବନିବ?
5 ଭୋଲ୍ଟେଜ୍ ରହିବ।
5 ଭୋଲ୍ଟେଜ ବନିବ। ଆଚ୍ଛା, ସେଇଟା ଯିବ ଆମର ଚାର୍ଜିଂ ଆଇସ୍ ଯାଏ।
ଚାର୍ଜିଂ ଆଇସ୍ ଯାଏ।
ଓଭିପି ଦେଇକି ଚାର୍ଜିଂ।
ଚାର୍ଜିଂ ଆଇସ୍କୁ ଯିବ।
ଆଚ୍ଛା, ଓଭିପିରେ ଯଦି ଇନପୁଟ୍ ହେଇଯାଉଛି, ଆଉଟପୁଟ୍ ବାହାରୁନି, ସେଇ କେସରେ ଆମେ କ'ଣ କରିବା?
ଓଭିପିରେ ଇନପୁଟ୍ ହେଲେ ତାର ଆଇସ୍ଟା ଚେଞ୍ଜ କରିବା।
ଆଇସ୍।
ଚାର୍ଜିଂ ଆଇସ୍ ଚେଞ୍ଜ କରିବାକୁ ପଡ଼ିବ।
ଚାର୍ଜିଂ ଆଇସ୍ ଓଭିପିରେ ଇନପୁଟ୍ ହେଉଛି, ଆଉଟପୁଟ୍ ବାହାରୁନି।
ସେଇଟା ଆମେ ଯଦି ଚାହିଁବା ଓଭିପି ଚେଞ୍ଜ କରିପାରିବା, ନହେଲେ ଆମେ
ଓଭିପି। ଆନାଲଗ ଥିଲେ ଜମ୍ପର ମାରିପାରିବା।
ଅନଲାଇନ୍ ଥିଲେ ଜମ୍ପର ବି ମାରିପାରିବା।
ଏସବୁ ଜିନିଷ ବି ତମକୁ କୁହାହେଇଛି, ନାଇଁ କି?
ଆଜ୍ଞା ସାର୍।
ଷ୍ଟେପ୍ ବାଇ ଷ୍ଟେପ୍ ଏସବୁ ଖାତାରେ ନୋଟ୍ ଡାଉନ୍ କରିଛ?
ଆଜ୍ଞା ସାର୍।
ଆଚ୍ଛା, ଏବେ ଲାଗୁଛି ତମକୁ ଗୋଟେ ଚାର୍ଜିଂ ଫଲ୍ଟ ଯଦି ଆସିଲା କରିପାରିବ ବୋଲି?
ଆଜ୍ଞା ସାର୍, କରିପାରିବି ସାର୍।
କନଫିଡେନ୍ସ ଅଛି 100%?
ଆଜ୍ଞା ସାର୍।
ଆଚ୍ଛା, ତମ ସେପଟେ ଯିଏ ଆସିବା ପାଇଁ ଚାହିଁବ, କ'ଣ କହିବ?
ସାର୍, ସେପଟୁ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ମାନେ ଅଲ୍ ଓଡ଼ିଶାରେ ଲିଟୁ ଟେଲିକମ୍ ବେଷ୍ଟ। ଆପଣମାନେ ଆସିକି ମାନେ ଜିରୋ ଟୁ ପୁରା ମୋବାଇଲ ରିପେୟାରିଂ କେମିତି କ'ଣ କରାଯିବ ସବୁ ଶିଖିପାରିବେ। ସାର୍ ମାନେ ଗୋଟି ଗୋଟି କରି କହିଦେଉଛନ୍ତି। ଆପଣ ଆସନ୍ତୁ, ଶିଖିକି ଯାଆନ୍ତୁ।
ଠିକ୍ ଅଛି, thank you ଭାଇ।
କେଉଁଝରରୁ ଆସିଥିଲେ ସାର୍।
କେଉଁଝରରୁ ଆସିଥିଲେ। ଆଚ୍ଛା, ନାଁଟା କ'ଣ?
ଭୁବନେଶ୍ୱର ସାର୍।
ଆଚ୍ଛା, କ'ଣ କ'ଣ ସବୁ ଆମର ଏଠି ଆସିଲା ପରେ ଶିଖିବା ପାଇଁ ପାଇଲେ?
ଆଜ୍ଞା ସାର୍, ପ୍ରଥମେ ମୁଁ ମୋବାଇଲ ଖୋଲିବି ଶିଖିନଥିଲି, ସେଇଟା ଶିଖେଇଲେ ପ୍ରଥମେ।
ହଁ ହଁ ହଁ
ତାପରେ କମ୍ପୋନେଣ୍ଟ ଗୁଡ଼ା ମୁଁ ଚିହ୍ନି ନଥିଲି, ସେଗୁଡ଼ା ମୋତେ ଚିହ୍ନିକି।
କମ୍ପୋନେଣ୍ଟ ଟୋଟାଲ୍ ଚିହ୍ନି ନଥିଲ? ଟୋଟାଲ୍ ନଲେଜ କିଛି ନଥିଲା, ଫ୍ରେସର ଥିଲ?
ଆଜ୍ଞା ସାର୍।
ଆଚ୍ଛା, କ'ଣ ସବୁ ୟୁଟ୍ୟୁବ୍ ଦେଖିକି ଆସିଲ ନା ଇନଷ୍ଟାଗ୍ରାମ ଦେଖି?
ସାର୍, ୟୁଟ୍ୟୁବ୍ ଦେଖିକି ଆସିଲି।
ୟୁଟ୍ୟୁବ୍ ଦେଖି ଆସିଲ। ଅଲଗା ବି ସବୁ ଇନଷ୍ଟିଟ୍ୟୁଟ୍ ଅଛି, ଆମ ପାଖକୁ କାହିଁକି ଆସିଲ?
କାହିଁକି ନା ଲିଟୁ ଟେଲିକମ୍ର ଭଲ ଶିକ୍ଷା ଦିଆଯାଉଛି।
ଲିଟୁ ଟେଲିକମ୍ ଭଲ ଶିକ୍ଷା ଦିଆଯାଉଛି, ନାଇଁ କି? ୟୁଟ୍ୟୁବରେ ଦେଖିଲ?
ଆଜ୍ଞା ସାର୍।
ଆଚ୍ଛା, ଆସିଲା ପରେ ସବୁ କ'ଣ କ'ଣ ଶିଖିବା ପାଇଁ ପାଇଲ?
କମ୍ପୋନେଣ୍ଟଠୁ ଆରମ୍ଭ କରିକି ଯେମିତି ଆଇସି ରିବଲିଂ।
ଆଇସି ରିବଲିଂରେ କି କି ଆଇସି ସବୁ ରିବଲ୍ କରିଛ?
ଆଜ୍ଞା ସାର୍, ପାୱାର ଆଇସି ରିବଲିଂ କରିଛି।
ଆଉ ଆଇସି ସବୁ?
ଆଉ CPU କରିଛି ଆଜ୍ଞା, ଆଉ MMC କରିଛି।
EMC କରିଛ। ଆଚ୍ଛା, ଏ ସବୁ ଅନ୍ ଫୋନ୍ରେ କରିଛ ନା ଡେଡ୍ ଫୋନ୍ରେ କରିଛ?
ଅନ୍ ଫୋନ୍ରେ କରିଛି।
ଅନ୍ ଫୋନ୍ରେ କରିଛ?
ଆଜ୍ଞା ସାର୍।
କନଫିଡେନ୍ସ ଲାଗୁଛି ଅନ୍ ଫୋନ୍ରେ କରିଦେଲ?
ଆଜ୍ଞା ସାର୍, ଆଜ୍ଞା।
ଅନ୍ ହେଇଗଲା ଫୋନ୍?
ଆଜ୍ଞା ସାର୍।
ଅନ୍ ହେଇଗଲା?
ଆଜ୍ଞା ସାର୍।
ଇସ୍, ତମେ ଫ୍ରେସର କେମିତି ଅନ୍ କରିଦେଲ ଫୋନ୍ଟା?
ସାର୍, ମାନେ ଯାହା ଡାଉଟ୍ ରହୁଥିଲେ ବି ସେମାନେ ଆମକୁ ସବୁବେଳେ
ଇଣ୍ଡିଭିଜୁଆଲି ଜଣ ଜଣ କରିକି ଆମେ କ୍ଲିୟର କରାଉଛୁ, ନାଇଁ କି?
ସାର୍, ଆଜ୍ଞା ସାର୍।
ଆଚ୍ଛା, ଆଜି ଆମର ଚାର୍ଜିଂ ସେକ୍ସନ୍ ଥିଲା।
ଆଜ୍ଞା ସାର୍।
ଚାର୍ଜିଂ ସେକ୍ସନ୍ କ'ଣ କ'ଣ ସବୁ ବୁଝିଲ?
ସାର୍, ଚାର୍ଜିଂ ସେକ୍ସନ୍ର ଯେମିତି ଆମର ରହୁଛି ଭିବସ୍, ମେନ୍ ପଏଣ୍ଟ ହେଉଛି ଭିବସ୍।
ଭିବସ୍ ମେନ୍।
ଭିବସ୍ରୁ ଯାଇକି ସେ ଓଭିପିକୁ ଯାଉଛି ସାର୍।
ଓଭିପି। OVP କୁ ଯାଉଛି।
ଓଭିପିରୁ ଇନ୍ କରୁଛେ ସାର୍। ଇନ୍ କଲା ପରେ
ତାପରେ ଆଉଟ୍ ହେଉଛି।
ଆଜ୍ଞା ସାର୍।
ଆଉଟ୍ ହେଉଛି। ଷ୍ଟେପ୍ ବାଇ ଷ୍ଟେପ୍ ତାପରେ ଆମେ ଚେକ୍ କରିପାରିବା। ତମେ ନର୍ଭସ୍ ଟିକେ ହଉଛ ମାନୁଛି, ଯେହେତୁ ଫ୍ରେସର ଅଛ ନା, ତେଣୁକରି ମନରେ ସବୁ ଜିନିଷ ଆମେ କ୍ଲିୟର କରିପାରିବା ନାହିଁ। ଖାତା ଦେଖିକି ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିକି କରିବାକୁ ପଡ଼ିବ।
ଆଜ୍ଞା ସାର୍।
ତ ତମେ ଲାଗୁଛି ଏବେ ତମେ ଗୋଟେ ଚାର୍ଜିଂ ସେକ୍ସନ ଯଦି ଆସିଲା ପ୍ରୋବ୍ଲେମ୍, ସର୍ଟ ଆଉଟ୍ କରିପାରିବ ବୋଲି ଲାଗୁଛି?
ଆଜ୍ଞା ସାର୍।
ଯଦି ବି କିଛି ଡାଉଟ୍ ରହୁଛି, ତମକୁ ଲାଇଫ୍ ଟାଇମ୍ ସପୋର୍ଟ ତ ମିଳୁଛି, ଜାଣିଛ ଏଟା।
ଆଜ୍ଞା ସାର୍।
ତ ତମେ ଇଣ୍ଡିଭିଜୁଆଲି ଯାହା ବି ହେଲେ କଲ୍ ବି କରିପାରିବ, ଯେତେବେଳେ ପାଇବ ସେତେବେଳେ କଲ୍ କରିବ, କିଛି ଅସୁବିଧା ନାହିଁ।
ଆଜ୍ଞା ସାର୍।
ହେଲା। ଆଚ୍ଛା, ତମ ସେପଟେ ଯିଏ ଆସିବା ପାଇଁ ଚାହିଁବ କ'ଣ କହିବ?
ସାର୍।
ତମ ସେପଟେ ଯିଏ ଆସିବା ପାଇଁ ଚାହୁଁଛନ୍ତି କ'ଣ କହିବ? ଯେଉଁମାନେ ଭାଇମାନେ ଦେଖୁଛନ୍ତି, ତମ ସେପଟେ ଏରିଆରେ ଦେଖୁଥିବେ ନା ଭାଇମାନେ, ସେମାନେ ଆସିବେ, ତମ ରିଭ୍ୟୁଟା ଦେଖିବେ, ତମକୁ ପଚାରିବେ କ'ଣ ଶିଖିଲୁ ନାହିଁ, ତମେ କ'ଣ କହିବ ତାଙ୍କୁ?
ସାର୍, ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି ଲିଟୁ ଟେଲିକମ୍କୁ ଆସନ୍ତୁ, ଆଉ ଭଲ ଶିକ୍ଷା ଦିଆଯାଉଛି ଏଠି।
ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ। ଟିକେ ନର୍ଭସ୍ ହେଉଛନ୍ତି, ବେଶୀ କିଛି କହିପାରୁନାହାନ୍ତି। ଆମର ଏ ଭାଇଙ୍କି ଟିକେ ପଚାରିବା। ଏ ଭାଇ ଆମର ବହୁତ ଲେଟ୍ରେ ଆସିଥିଲେ, ତେଣୁକରି ୟାଙ୍କୁ 2 ମାସ ଆମେ ରଖିବୁ ବୋଲି ଭାବିଛୁ। ଦେଖିବା କ'ଣ କ'ଣ ଶିଖିପାରୁଛନ୍ତି ସେ। ଆଉ ୟାଙ୍କର ଟିକେ ଇଚ୍ଛା ଟିକେ ଅଧିକା ଅଛି, ଇଚ୍ଛା ଶକ୍ତି ଶିଖିବାର ମୋତେ ଯାହା ଲାଗୁଛି। ଆଚ୍ଛା, କେଉଁଠୁ ଆସିଥିଲେ ଭାଇ?
ନବରଙ୍ଗପୁର ଆସିଥିଲି।
ନବରଙ୍ଗପୁର। ନାଁଟା କ'ଣ?
ନାଁଟା ଜିତୁ।
ଜିତୁ?
ଆଜ୍ଞା।
ଜିତୁ ଭାଇ।
ଆଜ୍ଞା।
କ'ଣ କ'ଣ ସବୁ କାମ ଶିଖିଲେ ଏଠି ଆସିଲା ପରେ?
ଆଜ୍ଞା, କମ୍ପୋନେଣ୍ଟଟା ଉଠାଇବାଟା, ତାପରେ ପାୱାର ଆଇସି, ତାପରେ CPU।
Power IC, CPU ଏଗୁଡ଼ା ସବୁ ଶିଖିଲ? ଆଚ୍ଛା, CPU ତ ତମେ ରିବଲ୍ କରିନ ବୋଧେ?
ଆଜ୍ଞା, ପାୱାର ଆଇସି ହେଇଯାଇଛି।
ପାୱାର ଆଇସି ହେଇଯାଇଛି। ପାୱାର ଆଇସି ଅନ୍ ଫୋନ୍ ହେଇଛି ନା ଡେଡ୍ ଫୋନ୍?
ଅନ୍ ଫୋନ୍ ହେଇଛି।
ଅନ୍ ଫୋନ୍ ହେଇଛି।
ଆଜ୍ଞା।
କନଫିଡେନ୍ସ ଲାଗୁଛି ଏବେ ପାୱାର ଆଇସି ଆସିଲେ କରିଦେବ ରିବଲ୍?
ହଁ, କରିଦେବି।
ଆଚ୍ଛା, ଚାର୍ଜିଂ ସେକ୍ସନ କାଲି ମୁଣ୍ଡରେ ପଶୁନଥିଲା?
ଆଜ୍ଞା।
କାଲି ଯୋଉ ପଢ଼ା ହେଇଥିଲା, ଆଜି ଯୋଉ ପଢ଼ା ହେଲା ମୁଣ୍ଡରେ ପଶିଲା ନା ପଶିଲାନି?
ପଶିଲା।
ପଶିଲା?
ଆଜ୍ଞା।
ଏବେ ଯଦି ଚାର୍ଜିଂ ସେକ୍ସନ ଆସିବ, ଟ୍ରେସ୍ କରିପାରିବ ନିଜେ ନିଜେ?
ଆଜ୍ଞା।
ହଁ, କେତେ ଭୋଲ୍ଟେଜ ମିଳିବ ଭି ବସ୍?
ଆଜ୍ଞା, 5।
5 5 voltage ମିଳିବ ନାଇଁ କି?
voltage।
ଏସବୁ ନଲେଜ ଆଗରୁ ଥିଲା?
ନାଇଁ, ମୁଁ ତ କିଛି ଜାଣିନଥିଲି।
କିଛି ଜାଣିନଥିଲା?
ଆଜ୍ଞା।
ଆଚ୍ଛା, ଆଗରୁ କ'ଣ କରୁଥିଲ, ପଢ଼ାପଢ଼ି ନା କ'ଣ?
ପଢ଼ାପଢ଼ି ଚାଲିଥିଲା, ତାପରେ 20ରେ ଏକ୍ଜାମ୍ ଦେଇକିରି ଆଇଲି। ମୁଁ ବହୁତ ଲେଟ୍ରେ ପହଞ୍ଚିଲି ଏଠି।
ବହୁତ ଲେଟ୍ରେ ପହଞ୍ଚିଲା ନାଇଁ କି? ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା, ତମ ସେପଟେ ଯିଏ ଆସିବା ପାଇଁ ଚାହୁଁଛନ୍ତି କ'ଣ କହିବ?
ମୁଁ ତ ଏଇଠି ଏକା ଆସୁ ବୋଲୁଛି, ସବୁଠୁ ବେଷ୍ଟ ଲିଟୁ ଟେଲିକମ୍ରେ ଆସନ୍ତୁ, ସବୁଠୁ ବେଷ୍ଟ। ମୁଁ ତ ମାନେ 20ରେ ଯେମିତି ମାନେ 15ରୁ ମୁଁ ବୁକିଂ କରିଦେଇଥିଲି, ତାପରେ 20ରେ ଆଇଲି, ହେଲେ ବି ନାଇଁ କି ମୁଁ ବହୁତ ଭଲ ଶିଖିଛି।
ଭଲସେ ଶିଖିଛ ନାଇଁ?
ଆଜ୍ଞା।
କିଛି ଅସୁବିଧା ନାହିଁ, ଯଦି ହେଲା ପୁଣି ଆହୁରି ବି ଗୋଟେ ମାସ ରହିବ, ଠିକ୍ ଅଛି?
ବହୁତ ସପୋର୍ଟ କରିବେ ଏଠି ସାର୍, ଆସନ୍ତୁ ଏଠି ଟେଲିକମ୍, ଲିଟୁ ଟେଲିକମ୍।
ଠିକ୍ ଅଛି, thank you, thank you. ଭାଇ, ଆପଣଙ୍କ ନାଁଟା କ'ଣ? ଆଉ କୋଉଠୁ?
ରଘୁନାଥ କାଡ୍ରାକା।
ରଘୁନାଥ ଭାଇ?
ଆଜ୍ଞା।
ରଘୁନାଥ ଭାଇ, କୋଉଠୁ ଆସିଥିଲେ?
ରାୟଗଡ଼ାରୁ ଆସିଥିଲି ସାର୍।
ଆଚ୍ଛା, ତମେ ଫ୍ରେସର ଥିଲ ନା ଜାଣିଥିଲ ମୋବାଇଲ ରିପେୟାରିଂ ବିଷୟରେ କିଛି ନଲେଜ ଥିଲା?
ନା ସାର୍, କିଛି ଖୋଲା ଖୋଲି ବି କିଛି ଜାଣିନଥିଲି।
କିଛି ଜାଣିନଥିଲ?
ନା ସାର୍।
ଆସିଲା ପରେ କ'ଣ ସବୁ ଜାଣିଲ? ଆସିଲା ପରେ ଏଠି ସବୁ କ'ଣ ସବୁ କାମ ଶିଖା ହେଲା ତମକୁ?
ଆଉ ଫୋନ୍ ଖୋଲା ଖୋଲି ଠାରୁ ସବୁ ଶିଖା ହେଲା।
ଫୋନ୍ ଖୋଲା ଖୋଲି ଶିଖା ହେଲା, ଆଉ କ'ଣ ଶିଖା ହେଲା ତାପରେ?
ଆଇସି ରିବଲିଂ ଶିଖା।
ଆଇସି ରିବଲିଂ ଶିଖା ହେଲା। ଆଚ୍ଛା, ଆଇସି ରିବଲିଂରେ କୋଉ କୋଉ ଆଇସି ସବୁ ରିବଲ୍ କରିଛ?
ପାୱାର ଆଇସି କରିଛି।
ପାୱାର ଆଇସି ଅନ୍ ଫୋନ୍ ଅନ୍ ହେଇଯାଇଛି?
ଅନ୍ ହେଇଛି।
CPU କରିନ। ଆମର ଚାର୍ଜିଂ ସେକ୍ସନ ଯୋଉ ପଢ଼ା ହେଲା ମନେ ରହିଲା?
ହଁ ସାର୍।
ମୁଣ୍ଡରେ ପଶିଲା ଚାର୍ଜିଂ ସେକ୍ସନ? ଆଚ୍ଛା, ଚାର୍ଜିଂ ସେକ୍ସନ ଯୋଉ ଲାଇନଟା ଇମ୍ପୋର୍ଟାଣ୍ଟ ଲାଇନ୍ ନାଁଟା ମୋତେ କହିଲ କ'ଣ?
ବି ବସ୍।
ଭି ବସ୍। କେତେ ଭୋଲ୍ଟେଜ ମିଳିବ?
5 ଭୋଲ୍ଟେଜ।
5 ଭୋଲ୍ଟେଜ ମିଳିବ। ଏଗୁଡ଼ା ସବୁ ନଥିଲା ଆଗରୁ, ଜାଣିନଥିଲେ କିଛି ନାଇଁ କି?
ନା ସାର୍।
ଆଗରୁ କି କାମ ସବୁ କରୁଥିଲ? ଇଲେକ୍ଟ୍ରିକ୍।
ଇଲେକ୍ଟ୍ରିକାଲ।
ଇଲେକ୍ଟ୍ରିକ୍ କାମ କରୁଥିଲ। ବର୍ତ୍ତମାନ ସେଇ ରିଲେଟେଡ୍ କିନ୍ତୁ ପାଖାପାଖି ଗୋଟେ ଅଲଗା ଇଏ ନାଇଁ କି ସେକ୍ଟର?
ହଁ ସାର୍।
ଆଚ୍ଛା, ତମେ ଯୋଉ ଆଜି ଟ୍ରେସିଂ କଲ ସବୁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଚେକ୍ କଲ?
ହଁ ସାର୍।
ନିଜେ ଟ୍ରେସିଂ କଲ ନା ଆମେ?
ନାଇଁ ସାର୍, ନିଜେ କଲି।
ପଢ଼ା ସାରିଲା ପରେ ନିଜେ ଟ୍ରେସିଂ କଲ?
ହଁ ସାର୍।
ଭୋଲ୍ଟେଜ ସବୁ ନିଜେ ଦେଖିଲ, ଗୋଟେ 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 ଦେଖିଲ ସବୁ?
ହଁ ସାର୍।
ଆଚ୍ଛା, BTST capacitor ମନେ ଅଛି?
ହଁ ସାର୍।
କେତେ ଭୋଲ୍ଟେଜ ବନିବ BTST capacitor?
BTST ରୁ 8, 4ରୁ 8 ସାର୍।
ହଁ, ଗୋଟେ ସାଇଡ୍ 4 ଆଉ ଗୋଟେ ସାଇଡ୍ 8। ଯାହା ହଉ ସେ କହିଲେ, କିନ୍ତୁ ଲେଟ୍ରେ ଟିକେ କହିଲେ, କନଫ୍ୟୁଜନ୍ ଟିକେ ହେଇଯାଉଛନ୍ତି ଯେହେତୁ କ୍ୟାମେରା ଫ୍ରଣ୍ଟ କ୍ୟାମେରା ଫ୍ରେଣ୍ଡଲି ନୁହଁ, କନଫ୍ୟୁଜନ୍ ଟିକେ ହେଇଯାଉଛନ୍ତି। ଆଚ୍ଛା, ତମ ସେପଟେ ଯିଏ ଆସିବେ କ'ଣ କହିବା ପାଇଁ ଚାହିଁବ ତାଙ୍କୁ?
ଆସନ୍ତୁ, ଭଲ ଏଠାରେ ସବୁ ଭଲରେ ହାତ ଧରିକି ଶିଖା ହେଉଛି, ସାର୍ମାନଙ୍କ ସହିତ ବ୍ୟବହାର ଭଲ ଅଛି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ। ଭାଇ, କେଉଁଠୁ ଆସିଥିଲେ କୁହନ୍ତୁ?
କୋରାପୁଟ ସାର୍।
କୋରାପୁଟ?
ହଁ ସାର୍।
କୋରାପୁଟ। ନାଁଟା କ'ଣ?
ମହେନ୍ଦ୍ର କୁଲେସ୍କା ସାର୍।
କ'ଣ?
ମହେନ୍ଦ୍ର କୁଲେସ୍କା ସାର୍।
ମହେନ୍ଦ୍ର। ଆଚ୍ଛା ମହେନ୍ଦ୍ର ଭାଇ, କ'ଣ କ'ଣ ସବୁ ଆମର ଏଠି ଆସିଲା ପରେ ଶିଖିବା ପାଇଁ ପାଇଲେ? ଆଗରୁ ଫ୍ରେସର ଥିଲେ ନା କ'ଣ ଜାଣିଥିଲେ ମୋବାଇଲ ରିପେୟାରିଂ ବିଷୟରେ କିଛି?
ଫ୍ରେସର ସାର୍।
ପୁରା ଫ୍ରେସର?
ପୁରା ଫ୍ରେସର।
ଆଚ୍ଛା, ଆସିଲା ପରେ କ'ଣ କ'ଣ ସବୁ ଶିଖିବା ପାଇଁ ପାଇଲେ ଆମ ପାଖରେ?
ମୋବାଇଲ ଖୋଲା ଖୋଲି ସାର୍, CPU, MMC।
CPU, eMMC।
ହଁ ସାର୍।
ତାପରେ?
ପାୱାର ଆଇସି।
ପାୱାର ଆଇସି। ଏଗୁଡ଼ା କ'ଣ ସବୁ କଲ?
ରିବଲ୍ କଲୁ।
ରିବଲ୍ କଲ। ଆଚ୍ଛା, ଅନ୍ ଫୋନ୍ କଲ ନା ଡେଡ୍ ଫୋନ୍ କଲ?
ଅନ୍ ଫୋନ୍ ବି କଲୁ, ଡେଡ୍ ଫୋନ୍ ବି କଲୁ ସାର୍।
ଅନ୍ ଫୋନ୍ କରିଛ, ଡେଡ୍ ଫୋନ୍ କରିଛ। ଆଚ୍ଛା, ଅନ୍ ଫୋନ୍ ଅନ୍ ହେଇଛି ନା ଡେଡ୍ ହେଇଗଲା?
ଅନ୍ ହେଇଛି ସାର୍।
ଅନ୍ ହେଇଛି?
ହଁ ସାର୍।
ଏବେ କନଫିଡେନ୍ସ ଆସୁଛି, ଯଦି CPU, eMMC କି ପାୱାର ଆଇସି ଆସିଲା, ରିବଲ୍ କରିକି ବସେଇ ପାରିବ ନା ବସେଇ ପାରିବନି? CPU related କାମ ଆସିଲା ମାନେ?
ବସେଇ ପାରିବି ସାର୍।
ଅଛି। ଆଚ୍ଛା, ଆମର କେତେ ଦିନ ହେଇଗଲାଣି ଆଜି?
12-13 ଦିନ ହେଇଗଲାଣି।
12-13 ଦିନ ହେଇଗଲାଣି।
ହଁ ସାର୍।
ଆଚ୍ଛା, 12-13 ଦିନ ଯେତିକି କାମ ଶିଖିଲଣି, ଆଗକୁ ଲାଗୁଛି ଆମର ଯେଉଁ ଆହୁରି ବି 15 ଦିନରୁ 20 ଦିନ ଅଛି, ସେ ସଫରଟା ଭଲ ରହିବ ବୋଲି ଲାଗୁଛି ନା ଖରାପ ରହିବ?
ନାଇଁ ସାର୍, ଭଲ ହେବ ବୋଲି ଭାବୁଛି ସାର୍।
ଭଲ ହେବ ବୋଲି ଭାବୁଛେ ନାଇଁ କି?
ହଁ।
ଆଚ୍ଛା, ମଲ୍ଟିମିଟର କିଛି ନଲେଜ ଥିଲା ଆଗରୁ?
ନାଇଁ ସାର୍।
କିଛି ନଥିଲା?
ନାଇଁ।
ଏବେ ଜାଣିପାରୁଛ ହଟ୍ ଟେଷ୍ଟ କୋଉଟା, କୁଲ୍ ଟେଷ୍ଟ କୋଉଟା?
ହଁ ସାର୍।
ଜାଣିପାରିଲ?
ହଁ ସାର୍।
ଆଚ୍ଛା, ଆଜି ଆମର ଚାର୍ଜିଂ ସେକ୍ସନ ଯେଉଁ ପଢ଼ା ହେଲା, ଚାର୍ଜିଂ ସେକ୍ସନ ବିଷୟରେ କ'ଣ କହିବା ପାଇଁ ଚାହିଁବ? ଚାର୍ଜିଂ ସେକ୍ସନ ମୁଣ୍ଡରେ ପଶିଲା ନା ପଶିଲାନି?
ପଶିଲା ସାର୍।
ପଶିଲା?
ହଁ।
କୋଉଠି କେତେ ଭୋଲ୍ଟେଜ୍ ମିଳିବ କହିପାରିବ?
ହଁ ସାର୍।
କୋଉଠି କେତେ ଭୋଲ୍ଟେଜ୍ ମିଳିବ ମୋତେ କହିଲ ଦେଖିବା।
ଭି ବସ୍ରେ 5 ଭୋଲ୍ଟେଜ୍ ସାର୍।
ଭି ବସ୍ରେ 5 ଭୋଲ୍ଟେଜ୍ ମିଳିବ।
ହଁ ସାର୍।
ଆଚ୍ଛା, PMIଟା କ'ଣ ପାଇଁ ଦରକାର ଆମର?
ସାର୍?
PMIରେ କେତେ ଭୋଲ୍ଟେଜ୍ ମିଳିବ?
5 voltage sir.
5 voltage ମିଳିବ?
ହଁ ସାର୍।
ଆଚ୍ଛା, BTSରେ କେତେ କେତେ ଭୋଲ୍ଟେଜ୍ ବନିବ?
4ରେ 8 ଭୋଲ୍ଟେଜ୍ ସାର୍।
ଗୋଟେ ସାଇଡ୍ 4 ଆଉ ଗୋଟେ ସାଇଡ୍ 8।
8 ସାର୍।
ଆଚ୍ଛା, OVPରେ କେତେ ଭୋଲ୍ଟ ପଶିବ, କେତେ ଭୋଲ୍ଟ ବାହାରିବ?
ଓବି
OVP ଆଇସିରେ?
5 ଭୋଲ୍ଟେଜ୍ ପଶିବ, 5 ଭୋଲ୍ଟେଜ୍ ବାହାରିବ ସାର୍।
5 ଭୋଲ୍ଟ ପଶିବ, 5 ଭୋଲ୍ଟ ବାହାରିବ। ଏସବୁ ନଲେଜ ଆଗରୁ ଥିଲା?
ନାଇଁ ସାର୍।
ନଥିଲା।
କେଉଁଝରରୁ ଆସିଥିଲି, ନାଁଟା ପ୍ରଦୀପ ମାଝୀ।
ଆଚ୍ଛା ପ୍ରଦୀପ, ମୋ ନାଁ କ'ଣ ଜାଣିଛ ତ?
ଆଜ୍ଞା।
କ'ଣ?
ପ୍ରଦୀପ।
ପ୍ରଦୀପ। ଦୁଇ ଜଣ ନାଁ ସେମ୍ ହେଇଗଲା, ଭାଇ ହେଇଗଲେ। ଆଚ୍ଛା, ଏଠି ଆସିବା ପୂର୍ବରୁ କ'ଣ କ'ଣ ସବୁ ନଲେଜ ଥିଲା? ମୋବାଇଲ ରିପେୟାରିଂ ଫିଲ୍ଡରେ କିଛି ନଲେଜ ଥିଲା?
ସେମିତି କିଛି ନଲେଜ ନଥିଲା।
କିଛି ନଲେଜ ନଥିଲା। ମୋବାଇଲ କାମ କରିଥିଲ ଆଗରୁ? କିଛି କରିଛ?
ନା, କରିନାହିଁ।
କିଛି କରିନ, ଫ୍ରେସର ଥିଲ?
ଆଜ୍ଞା।
ଫ୍ରେସର। ଆଚ୍ଛା, ଏଠି ଆସିଲା ପରେ କ'ଣ କ'ଣ ସବୁ ଶିଖିବା ପାଇଁ ପାଇଲ?
ଏଠି କମ୍ପୋନେଣ୍ଟ ଚିହ୍ନିଲି।
କମ୍ପୋନେଣ୍ଟ ଚିହ୍ନିଲ, ତାପରେ?
ମୋବାଇଲ ଖୋଲିବା ଶିଖିଲି।
ମୋବାଇଲ ଖୋଲିବା ଶିଖିଲେ, ତାପରେ?
IC ରିବଲିଂ ଶିଖିଲି।
IC ରିବଲିଂ ଶିଖିଲେ। କୋଉ କୋଉ IC ସବୁ ରିବଲ୍ କରିଛନ୍ତି?
ପାୱାର IC କରିଛି।
ପାୱାର IC କରିଛନ୍ତି।
CPU।
CPU ରିବଲ୍ କରିଛ? କରିପାରିବ?
ଆଜ୍ଞା।
ଆଚ୍ଛା, କୋଉ ଲାଇନଟା ଆମକୁ ଟ୍ରେସ୍ କରିବାକୁ ପଡ଼ିବ ଚାର୍ଜିଂ ସେକ୍ସନ ଇମ୍ପୋର୍ଟାଣ୍ଟ ଲାଇନଟା ନା କୋଉ?
ଭି ବସ୍।
ଭି ବସ୍। ଇସ୍, ମନେ ଅଛି। ଆଉ କେତେ ଭୋଲ୍ଟେଜ ମିଳିବ?
5 ଭୋଲ୍ଟ।
5 ଭୋଲ୍ଟ ମିଳିବ।
ଆଜ୍ଞା।
ଜାଣିଥିଲ ଏଇଟା ଆଗରୁ ଜାଣିଥିଲ?
ହଁ, ନାଇଁ।
ଜାଣିନଥିଲ?
ଆଜ୍ଞା।
ଏଠି ଆସିଲା ପରେ ଜାଣିଲ?
ଆଜ୍ଞା।
ଆଚ୍ଛା, ତାପରେ କ'ଣ ଚେକ୍ କରିବା? ଭି ବସ୍ ଏଠି 5 ଭୋଲ୍ଟ ବାହାରିଲା, ତାପରେ କ'ଣ ଚେକ୍ କରିବା?
ତାର OVP।
OVP check କରିବା। OVPରେ ପଶିବ 5 ଭୋଲ୍ଟ, ବାହାରିବ?
5 ଭୋଲ୍ଟ।
5 ଭୋଲ୍ଟ ବାହାରିବ। ତାପରେ କୋଉଠି ଯିବ?
ତାର
ଚାର୍ଜିଂ IC ଅଛି।
IC ଯିବ।
ଚାର୍ଜିଂ IC ଅଛି, ଚାର୍ଜିଂ IC କି ଯିବ। ଚାର୍ଜିଂ ICରେ ବି ଚେକ୍ କରିପାରିବା, PMID MID ଅଛି।
ଆଜ୍ଞା।
ବୁଝିପାରିଲ? ଏସବୁ ଜିନିଷ ଚେକ୍ କରିବା। ଏସବୁ ଜିନିଷ ଖାତାରେ ଲେଖିଛ, ଆଉ ଟିକେ ରାତିରେ ଯାଇକି ଡିସ୍କସନ୍ କରିବ। ଯଦି କିଛି ଡାଉଟ୍ ରହିଲା, କାଲି ଆସିକି ମୋତେ ପଚାରିପାରିବ। କିଛି ଅସୁବିଧା ନାହିଁ, ହେଲା। ଆଚ୍ଛା, ତମ ସେପଟେ ଯିଏ ଆସିବା ପାଇଁ ଚାହୁଁଛନ୍ତି, କ'ଣ କହିବ ତାଙ୍କୁ?
ଯେଉଁ ଭାଇ ଆସିବାକୁ ଚାହୁଁଛି, ସେ ଆସିପାରନ୍ତି।
କିଛି ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
କିଛି ଅସୁବିଧା, ଠିକ୍ ଅଛି, ଧନ୍ୟବାଦ। ଆଚ୍ଛା, ଆପଣ କୋଉଠି ଆସିଥିଲେ?
କେଉଁଝର ଡିଷ୍ଟ୍ରିକ୍ଟରୁ।
କେଉଁଝର, ସେମ୍?
ଆଜ୍ଞା।
Same area?
ଆଜ୍ଞା।
ଆଚ୍ଛା, କ'ଣ କ'ଣ ସବୁ ଏଠି ଆସିଲା ପରେ ଶିଖିବା ପାଇଁ ପାଇଲେ?
ଏଇଠି ଆସିକି ମୁଁ ମୋବାଇଲ କେମିତି
ମୋବାଇଲ କେମିତି କ'ଣ ଖୋଲିବା?
ମୋବାଇଲ କେମିତି ଖୋଲିବା ଆଉ କମ୍ପୋନେଣ୍ଟ ଗୁଡ଼ା ଚିହ୍ନିବା, କିଛି ଜାଣିନଥିଲୁ ଆଗରୁ।
Component।
ଏଇଠି ଆସିକି ମୁଁ ଜାଣିଲି।
ଏଇଠି ହଁ, ତାପରେ?
ଆଉ ଆଜ୍ଞା। IC ରିବଲିଂ କେମିତି କରାଯାଏ, ସେ ବିଷୟରେ ଜାଣିଲି।
ଓକେ, ତାପରେ ଆଇସିରେ କୋଉ କୋଉ IC ସବୁ ରିବଲ୍ କରିଛନ୍ତି ଆପଣ?
ପାୱାର IC।
ହଁ, ତାପରେ?
CPU।
ହଁ, ତାପରେ?
ଦୁଇଟା।
ଏଇ ଦୁଇଟା କରିଛ?
ଆଜ୍ଞା।
ପାୱାର IC, CPU।
ଆଜ୍ଞା।
ଆଚ୍ଛା, ଅନ୍ ଫୋନ୍ କରିଛ ନା ଡେଡ୍ ଫୋନ୍ କରିଛ?
ଅନ୍ ଫୋନ୍ରେ ବି କରିଛି, ଡେଡ୍ ଫୋନ୍ରେ ବି କରିଛି।
ଡେଡ୍ ଫୋନ୍ ପ୍ରାକ୍ଟିସ୍ କରିଛ ଆଗେ?
ଆଜ୍ଞା।
ତାପରେ ଅନ୍ ଫୋନ୍ରୁ ଅନ୍ କରେଇଛ?
କରିଛି,
ଆଚ୍ଛା, ଅନ୍ ହେଲା ନା ଡେଡ୍ ହେଇଗଲା?
ଅନ୍ ହେଲା ସାର୍।
ଅନ୍ ହେଇଗଲା?
ଆଜ୍ଞା।
ଆଚ୍ଛା, ତମେ ଫ୍ରେସର ଥିଲ ନା କାମ ଜାଣିଥିଲ ଆଗରୁ କିଛି?
ଫ୍ରେସର ଥିଲି ସାର୍।
ଫ୍ରେସର ଥିଲ?
ଆଜ୍ଞା।
ଆଚ୍ଛା, କେତେ ଦିନ ଭିତରେ ଏସବୁ ଅନ୍ ଫୋନ୍ କରିଦେଲ ତମେ?
10-12 ଦିନ ଭିତରେ।
10-12 ଦିନ ଭିତରେ?
ଆଜ୍ଞା।
ଏସବୁ ନଲେଜ ଆଗରୁ କିଛି ନଥିଲା? ନାଇଁ କି?
କିଛି ନଥିଲା ସାର୍।
ଆଚ୍ଛା, ଆଜି ଆମର ଚାର୍ଜିଂ ସେକ୍ସନ ପଢ଼ା ହେଲା।
ଆଜ୍ଞା।
ଚାର୍ଜିଂ ସେକ୍ସନ ମନେ ରହିଲା?
ଆଜ୍ଞା।
ମୁଣ୍ଡରେ ପଶିଲା?
ଆଜ୍ଞା।
ଚାର୍ଜିଂ ରିଲେଟେଡ୍ ଯଦି ଗୋଟେ ଫଲ୍ଟ ଆସୁଛି, ସଲ୍ଭ କରିପାରିବ?
ଆଜ୍ଞା।
କରିପାରିବ?
ଆଜ୍ଞା।
ଆଚ୍ଛା, ଇମ୍ପୋର୍ଟାଣ୍ଟ ଲାଇନଟା ନା କ'ଣ କୁହନ୍ତୁ ଦେଖିବା ମୋତେ।
ଭି ବସ୍ ସାର୍।
ଭି ବସ୍ କେତେ ଭୋଲ୍ଟେଜ ମିଳିବ?
5 ଭୋଲ୍ଟେଜ।
5 ଭୋଲ୍ଟ। ଏସବୁ ଜାଣିନଥିଲା ଆଗରୁ, ନାଇଁ କି?
ନା ସାର୍।
ଆଚ୍ଛା, ତମ ସେପଟେ ଯୋଉ ଭାଇମାନେ ଆସିବା ପାଇଁ ଚାହୁଁଛନ୍ତି, କ'ଣ କହିବେ?
ᱚᱠᱚᱭ ᱠᱚ ᱱᱮᱛᱟ ᱦᱤᱡᱩᱜ ᱛᱮ ᱢᱳᱵᱟᱭᱤᱞ ᱴᱨᱮᱱᱤᱝ ᱛᱮ ᱥᱟᱱᱟᱢ ᱢᱮᱱᱟᱜᱼᱟ, ᱡᱩᱫᱤ ᱞᱤᱴᱩ ᱴᱮᱞᱤᱠᱚᱢ ᱦᱤᱡᱩᱜ ᱠᱟᱛᱮ ᱱᱮᱛᱟ ଟ୍ରେନିଂ ଇଦି ᱠᱟᱛᱮ ᱟᱯᱮ ᱵᱩᱜᱤᱱ ᱮᱱᱮ ᱛᱚᱯᱮ ᱱᱟᱢ ᱫᱟᱹᱭᱮ।
ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ ଭାଇ। ମୁଁ ତ ତମ କଥା ବୁଝିପାରିଲିନି, କିନ୍ତୁ ତମ ଭାଷାରେ ଯେଉଁମାନେ ଦେଖୁଥିବେ ସେମାନେ ବୁଝିପାରିବେ, ନାଇଁ କି?
ଆଜ୍ଞା।
ଠିକ୍ ଅଛି, thank you, thank you। ଭାଇ, କୋଉଠୁ ଆସିଥିଲେ? ଆପଣଙ୍କ ନାଁଟା କ'ଣ?
କେନ୍ଦ୍ରାପଡ଼ାରୁ ଆସିଥିଲି, ମୋ ନାଁ ନଗେନ କୁମାର ସାହୁ।
ଆଚ୍ଛା, କେନ୍ଦ୍ରାପଡ଼ାରୁ ଆସିଥିଲେ ନବୀନ ଭାଇ।
ଆଜ୍ଞା।
ନବୀନ ଭାଇ, ଆପଣ ଫ୍ରେସର ଥିଲେ ନା କାମ ଜାଣିଥିଲେ କିଛି ମୋବାଇଲ ଫିଲ୍ଡରେ?
ନାଇଁ, ଫ୍ରେସର ଥିଲି, କିଛି କାମ କରିନି, କିନ୍ତୁ ଜାଣିଛି, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖେ ଆଉ।
ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଟିକେ ଦେଖନ୍ତି, ୟୁଟ୍ୟୁବରେ ଟିକେ ରିସର୍ଚ୍ଚ କରନ୍ତି, ନାଇଁ କି? ଆଚ୍ଛା, ଆସିଲା ପରେ ଆମର ଏଠି କ'ଣ କ'ଣ ସବୁ ଶିଖିବା ପାଇଁ ପାଇଲେ ଆମ ପାଖରେ?
ଫାଷ୍ଟ ଯେତେବେଳେ ଆସିଲି ତ ସାର୍ ଦେଲେ କମ୍ପୋନେଣ୍ଟଟାକୁ ଉଠେଇକି ଲଗେଇବା ପାଇଁ।
କମ୍ପୋନେଣ୍ଟ ଦିଆହେଲା ଉଠେଇକି ଲଗାଇବା ପାଇଁ, ତାପରେ?
ସେଟା ସାର୍ ହାତ ଥରିଲା।
ହଁ ହଁ ହଁ
ଗୋଟେ ଦିନ ପରେ ସେଟା ଠିକ୍ ହେଲା, ଲାଗିଲା ହବନି ବୋଲି, କିନ୍ତୁ ଗୋଟେ ଦିନ ପରେ ହେଇଗଲା।
ହଁ ହଁ ହଁ
ଗୋଟେ ଦିନ ପରେ ହେଇଗଲା। ତାପରେ ସାର୍ କହିଲେ IC ରିଭଲ୍ଭ କରିବା ପାଇଁ, IC ଉଠେଇବା ପାଇଁ, ଉଠେଇକି ରିଭଲ୍ଭ କରିବା ପାଇଁ। ଡେଡ୍ ଫୋନ୍ରେ ପ୍ରାକ୍ଟିସ୍ କରିବାକୁ ଦେଲେ 2 ଦିନ। 2 ଦିନରେ ମୋର ହେଇଗଲା।
ହଁ ହଁ
ଡେଡ୍ ଫୋନ୍ରେ 15ରୁ 20 ଥର ମୁଁ ବସେଇଦେଲି ଛଅ ସାତଟା ବୋର୍ଡ଼ରେ।
ଠିକ୍ ଅଛି।
ଆଉ ହ୍ୟାଣ୍ଡ ପ୍ରାକ୍ଟିସ୍ ହେଇଗଲା ପରେ ମୁଁ ସାର୍ ଗୋଟେ ଫୋନ୍ ଦେଲେ, କହିଲେ ଅନ୍ ଫୋନ୍ରେ କରିକି ଦେଖା।
ହୁଁ ହୁଁ ହୁଁ
ଅନ୍ ଫୋନ୍ରେ ସାର୍ ଚାର୍ଜିଂ IC କଲି, ହେଇଗଲା, ଅନ୍ ହେଇଗଲା।
ହୁଁ ହୁଁ Power IC?
Power IC.
Power IC କଲ, ଅନ୍ ହେଇଗଲା।
ଆଜ୍ଞା।
ତାପରେ ସବୁ କୋଉ କୋଉ IC କରିଛ?
ତାପରେ CPU କରିଦେଇଛି, EMCC କରିଦେଇଛି, କିନ୍ତୁ ଏଟା ଷ୍ଟୋରେଜ୍ IC।
ହଁ ହଁ Storage IC ଯୋଉଟା, ଆଚ୍ଛା, ଏସବୁ କରିଦେଇଛ, ନାଇଁ କି?
ଆଜ୍ଞା।
ଏବେ ଲାଗୁଛି କନଫିଡେନ୍ସ ଆସୁଛି, ଯଦି CPU, eMMC ଆଉ ଆମର ପାୱାର IC ଆସୁଛି, ମୁଁ ରିଭଲ୍ଭ କରିପାରିବି, କରିପାରିବିନି?
ତା ଭିତରେ କିଛି ପ୍ରୋବ୍ଲେମ୍ ଆସିବ, କରିଦେବି।
କରିପାରିବ, ନାଇଁ କି? ଆଚ୍ଛା, ଆଜି ଆମର ଚାର୍ଜିଂ ସେକ୍ସନ ପଢ଼ା ହେଲା, ଚାର୍ଜିଂ ସେକ୍ସନ ବିଷୟରେ କ'ଣ କହିବା ପାଇଁ ଚାହିଁବ? ମୁଣ୍ଡରେ ପଶିଲା ନା କିଛି ଡାଉଟ୍ ରହିଲା?
ଆଜ୍ଞା, ପଶିଲା ସାର୍। ଚାର୍ଜିଂ ବେସିକାଲି ଖରାପ ହୁଏ କନେକ୍ଟର, ଯଦି କନେକ୍ଟର ଆପଣଙ୍କର ଠିକ୍ ଅଛି, ଭି ବ୍ୟାଡ୍ ବାହାରୁଛି, ଡାଟା ପ୍ଲସ୍ ଡାଟା ମାଇନସ୍ ବାହାରୁଛି, ID ବାହାରୁଛି, ଗ୍ରାଉଣ୍ଡ ବି ବାହାରୁଛି, ତାହେଲେ ଆମେ ଏଠି ଡାଇରେକ୍ଟ ବ୍ୟାଟେରୀର କନେକ୍ଟର ଚେକ୍ କରିବା।
ବ୍ୟାଟେରୀ କନେକ୍ଟର ଡାଇରେକ୍ଟ ଚେକ୍ କରିଦେବା।
ଆସୁଛି ନା ନାହିଁ? 7.3.7 ଭୋଲ୍ଟ ଆସୁଛି ତ ଯଦି, ତାହେଲେ ଆମର ସେଇଠି ଜାଗାରେ ବ୍ୟାଟେରୀ ଖରାପ।
ବ୍ୟାଟେରୀ ଖରାପ, ଆଚ୍ଛା।
ବ୍ୟାଟେରୀ ସେଇଠି ରିପ୍ଲେସ୍ କରା। ଯଦି ଆସୁନାହିଁ, ତାହେଲେ ଆମକୁ ଟ୍ରାକ୍ କରିବାକୁ ପଡ଼ିବ।
ଟ୍ରାକ୍ କରିବାକୁ ପଡ଼ିବ।
କେଉଁଠି ଫଲ୍ଟ ଅଛି।
କେଉଁଠି ଫଲ୍ଟ ଅଛି ତା ମଝିରେ, ନାଇଁ କି? ସିଧା ହିସାବରେ ଏଇଟା ଆଉ, ନାଇଁ କି? ମୁଣ୍ଡା ମେଥଡ଼ ଟୋଟାଲ, କିଛି ଟେନସନ୍ ନାହିଁ। ଓକେ, ଆଚ୍ଛା, ତମ ସେପଟୁ ଯେଉଁ ଭାଇମାନେ ଆସିବା ପାଇଁ ଚାହୁଁଛନ୍ତି, କ'ଣ କହିବ?
ଆସନ୍ତୁ, କିଛି ଟେନସନ୍ ନାହିଁ। ଯେଉଁ ଭାଇମାନେ ଇମ୍ପସିବଲ୍ ଲାଗୁଛି କିଛି, ମୋବାଇଲ ଦୋକାନୀମାନଙ୍କର ଦେଖି କାମ ଦେଖି ଲାଗୁଛି ଯେ ଆମେ କରିପାରିବୁନି ବୋଲି ସେ ଜିନିଷଟା, ଡରୁଛ କି ଆମେ ଓପନ୍ ସିନା କରିଦେବୁ କିନ୍ତୁ କାମ କରିପାରିବୁ ନା ନାହିଁ। ଏଠିକି ଆସନ୍ତୁ, ସବୁ କ୍ଲିଅର୍ ହେଇକି ଯିବେ। ମାସେକରେ, ମାସେ ବହୁତ ଟାଇମ୍ ଦିଆହେଉଛି ତୁମକୁ, ତା ଭିତରେ ତୁମେ ଜାଣିଯିବେ ଯେ ନାଇଁ, ମୁଁ କରିଦେବି।
ଆଜି କହିବା ଯଦି କେତେ ଦିନ ହେଇଯାଇଛି ଆମର ଆଜି?
15 ଦିନ।
15 ଦିନ, ମାନେ ଓଭରଅଲ୍ ଯଦି କହୁଛନ୍ତି 12ରୁ 13 ଦିନ ହେଇଛି, 15 ଦିନ ବି ହେଇନି, 12ରୁ 13 ଦିନ ହେଇଛି କ୍ଲାସ୍ ଷ୍ଟାର୍ଟ ହେବାରୁ, ନାଇଁ କି? 12-13 ଦିନ ଆମର ଆଇସି ରିବଲିଂ ହେଇଗଲାଣି, ଚାର୍ଜିଂ ସେକ୍ସନ୍ ଗୋଟେ କ୍ଲିୟର ହେଲାଣି, ୟା ପରେ ଆହୁରି ବି ସେକ୍ସନ୍ ଅଛି। ଏବେ ଲାଗୁଛି ଆଗକୁ ଆମ ସହିତ ସଫର ଭଲ ରହିବ ବୋଲି?
ଆମେ ବହୁତ ଭଲ ରହିବ, କାହିଁକିନା ଗୋଟେ ସେକ୍ସନ୍ କ୍ଲିୟର ହେଲା ପରେ ଗୋଟେ ଗୋଟେ ସବୁ ସେକ୍ସନ୍ ସହଜ ଲାଗିବ, ଧୀରେ ଧୀରେ ସବୁ ସହଜ।
ହଁ, ଯେହେତୁ ଆମେ ପ୍ରଥମ ଫଣ୍ଡାମେଣ୍ଟାଲଟା ବୁଝିନଥିଲେ, ସେଥିପାଇଁ ତ ଆମକୁ ଡାଉଟ୍ ଥିଲା। ଏବେ ଫଣ୍ଡାମେଣ୍ଟାଲ ବୁଝିଗଲା ମାନେ, କ୍ଲିୟର ହେଲା ମାନେ ୱାନ୍ସ ତାପରେ ଚାଲିବ ଗାଡ଼ି, ନାଇଁ କି? ଏବେ ଲାଗୁଛି ତ ଠିକ୍ ଠାକ୍, ଏବେ କିଛି ଅସୁବିଧା ହେବନି?
All okay sir.
ଠିକ୍ ଅଛି ତ? ଆଉ ସ୍କିମାଟିକ୍ ପଢ଼ିବା ଜାଣିଲ, ସ୍କିମାଟିକ୍?
ସ୍କିମାଟିକ୍ ପଢ଼ିବା ଜାଣିଲି ସାର୍, ସବୁ।
ସବୁ, ନାଇଁ କି? ଆଚ୍ଛା, ତମ ସେପଟେ ଯେଉଁ ଭାଇମାନେ ଆସିବା ପାଇଁ ଚାହୁଁଛନ୍ତି, ଆଉ ଥରେ ଟିକେ କହିଦେବ କ'ଣ?
ଆସନ୍ତୁ, ଯେଉଁମାନେ ଶିଖି ମାନେ ଡରୁଛନ୍ତି ମୋବାଇଲ ଫିଲ୍ଡରେ ଆସିବା ପାଇଁ, ଆସନ୍ତୁ ଏଠି, ପୁରା କନଫିଡେନ୍ସ ପ୍ରୋ ହେଇକି ଯିବେ।
ଠିକ୍ ଅଛି, ଠିକ୍ ଅଛି, ଧନ୍ୟବାଦ ଭାଇ। ଆପଣଙ୍କ ନାଁଟା କ'ଣ, କେଉଁଠୁ ଆସିଥିଲେ?
ଦୀପକ ପଟେଲ, ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଥିଲି।
ଆଚ୍ଛା, ରାୟଗଡ଼ାରୁ ଆସିଥିଲେ ଦୀପକ ଭାଇ। ଦୀପକ ଭାଇ, ଆମର ଏଠି ଆସିବା ପୂର୍ବରୁ ଆପଣ ଫ୍ରେସର ଥିଲେ ନା କାମ?
ଫ୍ରେସର ଥିଲି ସାର୍।
ଫ୍ରେସର ଥିଲେ।
ହଁ,
ଆସିଲା ପରେ ସବୁ କ'ଣ କ'ଣ ସବୁ କାମ ଶିଖିବା ପାଇଁ ପାଇଲେ ଏଠି?
ମୋବାଇଲ ଓପେନ୍ କରିବା, କମ୍ପୋନେଣ୍ଟ ଯାକ ସବୁ ଚିହ୍ନିଲି।
ହୁଁ ହୁଁ
ଆଉ ଚାର୍ଜିଂ ସେକ୍ସନ୍ ସବୁ, ଆଇସି ରିବଲିଂ କାମ ଯାକ ସବୁ ଶିଖିଲି।
ଆଚ୍ଛା, ଆଇସି ରିବଲିଂ କାମ ଯାକ ଶିଖିଲ, ନାଇଁ କି? ଆଉ ତ ପୁରା ଟୋଟାଲ କମ୍ପ୍ଲିଟ୍ ଆମର ହେଇନି କ୍ଲାସ୍, ଆହୁରି ବି ଅଛି, ଟାଇମ୍ ଅଛି, 15 ଦିନ ଅଛି।
ହଁ, ସାର୍। ହଁ ସାର୍।
15-16 ଦିନ ଅଛି ଆହୁରି। ଆଜିକି 12-13 ଦିନ ଆମର କ୍ଲାସ୍ ହେଇଛି, ନାଇଁ କି? ଆଚ୍ଛା, ଆଜି ଯେଉଁ ଚାର୍ଜିଂ ସେକ୍ସନ୍ ପଢ଼ା ହେଲା, ବୁଝିଲ?
ହଁ ସାର୍, ବୁଝିଲି ସାର୍।
ବୁଝିଲ? କ'ଣ କ'ଣ ସବୁ ଲାଇନ୍ ଇମ୍ପୋର୍ଟାଣ୍ଟ ମନେ ଅଛି ସବୁ?
ହଁ ସାର୍।
ସବୁ ପୁରା ପ୍ରପର ନୋଟ୍ ଡାଉନ୍ କଲ?
ହଁ ସାର୍।
ଭି ବସ୍ ଲାଇନ୍ରେ କେତେ ଭୋଲ୍ଟେଜ୍ ଆସିବ?
5 voltage sir.
5 voltage ଆସିବ। ଏସବୁ ନଲେଜ ଆଗରୁ ନଥିଲା?
ନଥିଲା ସାର୍।
ନଥିଲା, ନାଇଁ କି?
ନା ସାର୍।
ଏବେ ତମେ ଗୋଟେ ଚାର୍ଜିଂ ଫଲ୍ଟ ଆସିଲେ କାମ କରିପାରିବ ଲାଗୁଛି?
ହଁ ସାର୍, କରିପାରିବି ସାର୍।
ଆଚ୍ଛା, ଆଇସି ସବୁ କରିଦେଇଛ? ଆଇସି ରିବଲ୍ ତମେ କରିଦେଇଛ ସବୁ? ଅନ୍ ଫୋନ୍ କରିଛ?
ଆଇସ୍ କରିଦେଇଛି ସାର୍।
ଅନ୍ ଫୋନ୍ କରିଦେଇଛ? ପାୱାର ଆଇସି କରିଦେଇଛ ଅନ୍ ଫୋନ୍?
ପାୱାର ଆଇସ୍ କରିଛି ସାର୍।
କନଫିଡେନ୍ସ ଲାଗୁଛି ଏବେ କରିପାରିବ ଆଇସି ରିବଲିଂ?
ହଁ ସାର୍, କରିପାରିବି ସାର୍।
ଆଚ୍ଛା, ତମ ସେପଟୁ ଯେଉଁ ଭାଇମାନେ ଆସିବା ପାଇଁ ଚାହୁଁଛନ୍ତି, କ'ଣ କହିବ?
ହଁ, ସିଓର, ଆସନ୍ତୁ, ଦେଖନ୍ତୁ, ବହୁତ ଭଲ କରାହେଉଛି ଟିଲୁ ଟେଲିକମ୍ରେ।
ଲିଟୁ ଟେଲିକମ୍।
ହଁ, ଲିଟୁ ଟେଲିକମ୍ରେ।
ଠିକ୍ ଅଛି।
ଆସିକି ଦେଖନ୍ତୁ, ବୁଝାବୁଝି କରନ୍ତୁ ଆଉ।
ଠିକ୍ ଅଛି, thank you. ଆସିଥିଲେ, ଆପଣଙ୍କ ନାଁଟା କ'ଣ?
ଝାରସୁଗୁଡ଼ାରୁ ଆସିଥିଲି ସାର୍।
ଓକେ, ନାଁଟା କ'ଣ?
ବୁଲୁ।
ବୁଲୁ ଭାଇ। ବୁଲୁ ଭାଇ, ଆପଣ ପୁରା ଫ୍ରେସର ଥିଲେ ନା ଜାଣିଥିଲେ କିଛି କାମ? ମୋବାଇଲ?
ସାର୍, ମୁଁ ଫ୍ରେସର ଥିଲି ସାର୍।
ଫ୍ରେସର ଥିଲେ?
ଫ୍ରେସର।
ଫ୍ରେସର ଥିଲେ। ଆଚ୍ଛା, ଆସିଲା ପରେ ଏଠି ଆମର କ'ଣ ଶିଖିବା ପାଇଁ ପାଇଲେ ଆପଣ?
ସାର୍, ଏଠି ଆସିବାରୁ କମ୍ପୋନେଣ୍ଟ ଶିଖା ହେଲା ଷ୍ଟାର୍ଟିଂ। ମୋବାଇଲ ଖୋଲିବା ଶିଖା ହେଲା, କମ୍ପୋନେଣ୍ଟ ଶିଖା ହେଲା, ତାପରେ ଆଇସି ରିବଲିଂ ଶିଖା ହେଲା।
ହୁଁ ହୁଁ ହୁଁ
ଏବେ ଆମେ ଆଇସି ରିବଲିଂ ଅନ୍ ଫୋନ୍ କରିଲୁଣି।
ଅନ୍ ଫୋନ୍?
ଅନ୍ ଫୋନ୍ କରିସାରିଛୁ।
କେଉଁ କେଉଁ ଆଇସି ସବୁ କରିଛ ଅନ୍ ଫୋନ୍ରୁ?
Power IC. CPU. On phone କରିସାରିଛୁ।
CPU କରିଦେଇଛ, ପାୱାର ଆଇସି ବି କରିଦେଇଛ। ଏଗୁଡ଼ା ସବୁ ଜାଣିନଥିଲ ଆଗରୁ, ଜାଣିନଥିଲ?
ଫ୍ରେସର ଥିଲି ସାର୍।
ଫ୍ରେସର ଥିଲ। ଏଇଟା ଏଇ ଯେଉଁ ଜିନିଷଟା ଆମେ ଶିଖିବା ପାଇଁ ପାଇଲେ, କେତେ ଦିନ ଆମେ ଶିଖିବା ପାଇଁ ପାଇଲେ?
ସାର୍, ଆମର ଏଠି ତ 12ରୁ 13 ଦିନ ହେଉଛି।
12ରୁ 13 ଦିନ ଭିତରେ CPU ପର୍ଯ୍ୟନ୍ତ ଆମେ କାମ କଲେ।
ସାର୍।
ତା ଭିତରେ ଥିଓରି ବି ଆମେ ପଢ଼ିଛନ୍ତି, ନାଇଁ କି?
ସାର୍।
କାପାସିଟର, ରେଜିଷ୍ଟର, କଏଲ୍ ଏଗୁଡ଼ା ବି ସବୁ ପାଠ ପଢ଼ିଛନ୍ତି।
ସବୁ ପାଠ।
ଆଚ୍ଛା, ମଲ୍ଟିମିଟର ନଲେଜ ବି ନେଇଛନ୍ତି?
ହଁ, ମଲ୍ଟିମିଟର ନଲେଜ।
ମଲ୍ଟିମିଟର ନଲେଜ ବି ନେଇଛନ୍ତି। ଆଚ୍ଛା, ଏଇ ଯେଉଁ ବୋର୍ଡ଼ଟା ତମେ ଆଣିଥିଲ ନା ତମକୁ ଦିଆହେଇଛି?
ଦିଆହେଇଛି ଏଠି।
ଦିଆହେଇଛି। ସବୁ ଟ୍ରେସିଂ କଲ ୟା ଦେହରେ?
ସାର୍, ଟ୍ରେସିଂ ହେଇଯାଇଛି।
ଚାର୍ଜିଂ ସେକ୍ସନ ଆମର ଯେଉଁ ପଢ଼ା ହେଲା, ଚାର୍ଜିଂ ସେକ୍ସନ ମୁଣ୍ଡରେ ପଶିଲା?
ସାର୍। ସାର୍, ପଶିଯାଇଛି।
ଏଇ ବୋର୍ଡ଼ରେ ଟ୍ରେସିଂ କରିଛ?
ସାର୍।
ଟ୍ରେସିଂ କରିଛ? ଠିକ୍ ଅଛି, ବୋର୍ଡ଼ ଠିକ୍ ଅଛି?
ବୋର୍ଡ଼ ଠିକ୍ ଅଛି, ଅନ୍ ବୋର୍ଡ଼ ଅଛି।
ଅନ୍ ବୋର୍ଡ଼ ଅଛି, ନାଇଁ କି? ଆଚ୍ଛା, ଅନ୍ ବୋର୍ଡ଼ ତମକୁ ଦିଆହେଇଛି ସମସ୍ତଙ୍କୁ, ନାଇଁ କି? ଆଚ୍ଛା, କେତେ ଭୋଲ୍ଟ କ'ଣ ବନୁଛି ସବୁ କହିପାରିବ? କୋଉଠି କେତେ ଭୋଲ୍ଟେଜ ବନିବ, କେମିତି କ'ଣ ଟ୍ରେସିଂ କରିବା?
ସାର୍, ଚାର୍ଜିଂ ସେକ୍ଟରରେ ଆମେ ପିନ୍ରୁ ଯିବା।
ପିନ୍ରୁ ଆରମ୍ଭ କରିବା।
ପିନ୍ରୁ ଆରମ୍ଭ କଲେ ଏଠି ଆମକୁ ଭି ବସ୍ ମିଳିବ। ଭି ବସ୍ଟା
କେତେ ଭୋଲ୍ଟ ମିଳିବ ଭି ବସ୍ରେ?
5 ଭୋଲ୍ଟ ମିଳିବ।
5 ଭୋଲ୍ଟଟା କୋଉଠିକି ଯିବ?
5 ଭୋଲ୍ଟଟା ଭି ବସ୍ରୁ ଜ୍ୟାକ୍।
ଜ୍ୟାକ୍ ଯାଏଁ ଯିବ। ଜ୍ୟାକ୍ରୁ?
ଜ୍ୟାକ୍ରୁ ପୁଣି ଉପର ଜ୍ୟାକ୍ ଯାକ ଯିବ।
ଉପର ଜ୍ୟାକ୍ ଯାଏଁ ଯିବ। ଆଚ୍ଛା ଆଚ୍ଛା
ସେଠୁ ପୁଣି ଓଭିପିରେ।
ଓଭିପିରେ ପଶିବ, ଓଭିରୁ ବାହାରିକି ତାପରେ ଚାର୍ଜିଂ ଆଇସି ଯିବ।
ଚାର୍ଜିଂ ଆଇସି ଯିବ।
ଆଚ୍ଛା, ଏସବୁ ଜିନିଷ ଆଗରୁ ନଲେଜ ନଥିଲା?
ନାଇଁ।
ଏଠି ଆସିଲା ପରେ ଏସବୁ ନଲେଜ ପାଇଲ, ନାଇଁ? ଏବେ ଖୁସି ଲାଗୁଛି ନା କ'ଣ ମନରେ କ'ଣ?
ଖୁସି ଲାଗୁଛି।
ଖୁସି ଲାଗୁଛି।
ଆମ କାମଟା କମ୍ପ୍ଲିଟ୍ ହେଇଯିବ ବୋଲି ଖୁସି ଲାଗୁଛି।
ଆହୁରି ବି 10-12 ଦିନ ଅଛି, କିଛି ଅସୁବିଧା ନାହିଁ। ଯାହା ଡାଉଟ୍ ରହିବ କ୍ଲିୟର କରିବା। ଆଚ୍ଛା, ତମ ସେପଟୁ ଯେଉଁ ଭାଇମାନେ ଆସିବା ପାଇଁ ଚାହୁଁଛନ୍ତି, କ'ଣ କହିବ? ତମ ସେପଟୁ ଯେଉଁ ଭାଇମାନେ ଦେଖୁଥିବେ, ତାଙ୍କୁ କ'ଣ କହିବା ପାଇଁ ଚାହିଁବ? ମେସେଜ କ'ଣ ଦେବା ପାଇଁ ଚାହିଁବ ଭାଇମାନଙ୍କୁ?
ଯେନ୍ ବି ପିଲାମାନେ ଆସବାର୍ ଲାଗି ଚାହୁଁଛନ୍, ଆସନ୍ତୁ, ଜାଗାରେ ବହୁତ ଭଲ ଭାବେ ଟ୍ରେନିଂ ଦିଆହେଉଛି। କିଛି ଡାଉଟ୍ ରହିଲେ ବି ହାତ ଧରିକିରି ଶିଖେଇ ଦିଆହେଉଛି।
ଠିକ୍ ଅଛି।
ଆସନ୍ତୁ, ଭଲ ଭାବରେ ଏଠି କମ୍ପ୍ଲିଟ୍ ହେଇକିରି ଯାଉଁ।
ଠିକ୍ ଅଛି, thank you. ଆପଣ ବୋଧେ ରେଫରେନ୍ସରେ ଆସିଥିଲେ, ନାଇଁ କି?
ହଁ ସାର୍।
2 ବର୍ଷ ତଳର ପିଲା ତୁମକୁ ପଠେଇଥିଲା ନା?
ହଁ ସାର୍।
ନାଇଁ କି? ଆଚ୍ଛା, କ'ଣ ତମ ନାଁ କ'ଣ?
ସୁନୀଲ ରଣା ସାର୍।
ସୁନୀଲ?
ସୁନୀଲ ରଣା।
ଆଚ୍ଛା, କ'ଣ କ'ଣ ସବୁ କାମ ଶିଖିବା ପାଇଁ ପାଇଲ? ଫ୍ରେସର ଥିଲ?
ହଁ ସାର୍।
ଫ୍ରେସର ଥିଲ। କ'ଣ କ'ଣ ସବୁ କାମ ଶିଖିବା ପାଇଁ ପାଇଲ?
ସାର୍, ଏଠିକୁ ଆସିଲା ପରେ ଏକରେ ଆମ ଖୋଲିବା ଜାଣିନଥିଲି, ଖୋଲିବା ଶିଖେଇଲି।
ହଁ ହଁ
କଣ୍ଟେନର ନାଁ ଯେଉଁଟା ଥିଲା ସବୁ ଜାଣିଛି।
ହଁ, କମ୍ପୋନେଣ୍ଟସ୍ ନେମ୍।
ହଁ।
ହଁ, ତାପରେ?
ତାପରେ IC repairing କରିବାର ସବୁ ଜାଣିଛି।
ଆଇସି ରିବଲିଂ କରିବାର ଜାଣିଲେ, ନାଇଁ କି? ଆଚ୍ଛା, ଆଇସି ରିବଲିଂରେ କ'ଣ କ'ଣ ସବୁ ଆଇସି ରିବଲ୍ କଲେ ଆମେ?
Power section.
Power IC କଲେ, ତାପରେ?
CPU।
CPU କଲେ, ତାପରେ କଲେ। ଆଚ୍ଛା, ଅନ୍ ଫୋନ୍ କଲେ ନା ଡେଡ୍ ଫୋନ୍ କଲେ?
ଅନ୍ ଫୋନ୍ କରିଛି ସାର୍।
ଅନ୍ ଫୋନ୍ କଲ। ଅନ୍ ଫୋନ୍ କନଫିଡେନ୍ସ ଅଛି, ପୁରା ଅନ୍ ଫୋନ୍ କରିଦେଲ, ନାଇଁ କି?
ହଁ ସାର୍।
ପୁରା 100% ହେଇଗଲା ସବୁ? ଅନ୍ ହେଲା ନା ଡେଡ୍ ହେଲା?
ଅନ୍ ହେଇଛି ସାର୍ ସବୁ।
ଅନ୍ ହେଲା?
ହଁ ସାର୍।
କେତେ ଥର କଲ? ଥରେ ନା ଦୁଇ ଥର ନା?
ସାର୍, ପାଞ୍ଚ ଥର କରିଛି ସାର୍।
ପାଞ୍ଚ ଥର ଅନ୍ ଫୋନ୍?
ହଁ ସାର୍।
ପାଞ୍ଚ ଥର ଯାଇ ଅନ୍ ହେଲା?
ହଁ ସାର୍।
ତାହେଲେ ପୁରା ରେଡ଼ି ଅଛ ନା?
ହଁ।
ପୁରା ଦ୍ରୁତ ଅଛ ସମିତଙ୍କ ଭିତରେ। ଲାଗୁଛି ଏବେ କରିପାରିବ କାମ?
ହଁ ସାର୍।
ପ୍ରାକ୍ଟିକାଲ କାମ ସବୁ କରିପାରିବ ଲାଗୁଛି?
ଆଜ୍ଞା ସାର୍।
ଯେହେତୁ ଫ୍ରେସର ଅଛ, ଫ୍ରେସର ମାନେ CPU ମାନେ ବହୁତ ହେଲାଣି।
ହଁ ସାର୍।
ବୁଝିଗଲ ତ? ୟା ପରେ ମେନ୍ ହେଲା ତମର ଥିଓରି ଉପରେ ଫୋକସ୍ କରିବ।
ଥିଓରି।
ଥିଓରି ଆଜି ଯେଉଁ ପଢ଼ା ହେଲା ତମର ଚାର୍ଜିଂ ସେକ୍ସନ, ମନେ ରହିଲା?
ହଁ ସାର୍, ମନେ ଅଛି ସାର୍।
ଟ୍ରେସିଂ କଲ?
ହଁ ସାର୍।
ବୋର୍ଡ଼ ଦିଆହେଇଛି ବୋଧେ ତମକୁ?
ହଁ ସାର୍।
ବୋର୍ଡ଼ ଦିଆହେଇଛି ତ? ଅନ୍ ବୋର୍ଡ଼ ନା ଡେଡ୍ ବୋର୍ଡ଼ ଏଟା?
On board sir.
On board ଦିଆହେଇଛି। ଆଚ୍ଛା, ଟ୍ରେସିଂ କଲ ୟା ଦେହରେ?
ହଁ ସାର୍, କରିଛୁ ସାର୍।
ଟ୍ରେସିଂ ପାଇଲ, କେଉଁଠି କେମିତି କ'ଣ ଯାଉଛି, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଚେକ୍ କଲ?
ହଁ ସାର୍।
କେତେ ଭୋଲ୍ଟେଜ୍ ମିଳିବ ମୋତେ ଭି ବସ୍ ଲାଇନ୍ର?
ଭି ବସ୍ରେ 5 ଭୋଲ୍ଟ ସାର୍।
5 ଭୋଲ୍ଟ ମିଳିବ। ଆଚ୍ଛା, BTSରେ କେତେ ଭୋଲ୍ଟେଜ୍ ମିଳିବ?
BTSରେ 4.8।
ଆଉ ଗୋଟେ 8 ଭୋଲ୍ଟ, ନାଇଁ କି? ଏସବୁ ନଲେଜ ଆଗରୁ ନଥିଲା?
ନା ସାର୍।
ଆଚ୍ଛା, ତମ ସେପଟୁ ଯେଉଁ ଭାଇମାନେ ଆସିବେ କ'ଣ କହିବ?
ଭାଇ, ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ସମସ୍ତେ ଆସନ୍ତୁ, ଭାଇମାନେ ବଢ଼ିଆ ବତାଉଛନ୍ତି କି ଆଗରୁ ତ କିଛି ଜାଣିନଥିଲୁ ଆମେ, ଏଠୁକୁ ଆସିଲା ପରେ ବହୁତ କିଛି ଜାଣିଯାଇଛୁ। ଆସନ୍ତୁ, ଶିଖନ୍ତୁ। ସବୁବେଳେ ଯେଉଁଟା ଡାଉଟ୍ ଅଛି ବି ସାର୍କୁ ପଚାରିଲେ କହିଦେଉଛନ୍ତି ଦୁଇ ତିନି ଥର। ଆସନ୍ତୁ ସାର୍।
ଠିକ୍ ଅଛି, ଧନ୍ୟବାଦ। ଭାଇ, ଆପଣ କେଉଁଠୁ ଆସିଥିଲେ ଆଉ ଆପଣଙ୍କ ନାଁଟା କ'ଣ?
ମୁଁ ରାୟଗଡ଼ାରୁ ଆସିଥିଲି, ନାଁଟା ମଦନ।
ଆଚ୍ଛା, ମଦନ ଭାଇ। ମଦନ ଭାଇ, ଆପଣ ଫ୍ରେସର ଥିଲେ ନା ଜାଣିଥିଲେ କିଛି ମୋବାଇଲ ଫିଲ୍ଡରେ?
ସାର୍, ମୁଁ 5-6 ମାସ ହେଲା ଦୋକାନରେ ଥିଲି ସାର୍।
ଆଚ୍ଛା, 5-6 ମାସ ହେଲା ଦୋକାନରେ ଥିଲେ। ଆଚ୍ଛା, ଆମ ପାଖକୁ କ'ଣ ପାଇଁ ଆସିବା ପାଇଁ ପଡ଼ିଲା 5-6 ମାସ ଦୋକାନରେ ରହିକି ବି?
ସାର୍, ଦୋକାନରେ ଆଇସି ରିବଲିଂ କାମଟା କିଛି ହେଉନଥିଲା।
ଆଇସି ରିବଲିଂ କାମ କିଛି ଶିଖିବା ପାଇଁ ଆସିଛ।
ଶିଖିବା ପାଇଁ ଆସିଛି।
ଆଚ୍ଛା, ଆସିଲା ପରେ ଏଠି ଆମର ଯେମିତି ତୁମେ ଆଇସି ରିବଲିଂ କାମ ଶିଖିବା ପାଇଁ ଆସିଥିଲ ଯେହେତୁ, କ'ଣ କ'ଣ ସବୁ ଆଇସି ରିବଲିଂ ଶିଖିଲ ଆମ ପାଖରେ?
ସାର୍, ପ୍ରଥମେ ତ ଏଠି ଡେଡ୍ ବୋର୍ଡ଼ରେ ପ୍ରାକ୍ଟିସ୍ କରାଯାଇଥିଲା।
ହଁ ହଁ
CPU, eMMC, power IC। ପରେ ଅନ୍ ବୋର୍ଡ଼ରେ ତା ହଁ।
ଅନ୍ ବୋର୍ଡ଼ରେ କଲ? ଅନ୍ ବୋର୍ଡ଼ରେ ସେମ୍ ଜିନିଷ କଲ, CPU, eMMC ଆଉ ପାୱାର ଆଇସି।
ପାୱାର ଆଇସି।
ଆଚ୍ଛା, ଏସବୁ ଅନ୍ ହେଲା ନା ଡେଡ୍ ହେଲା?
ଅନ୍ ହେଲା ସାର୍।
ଅନ୍ ହେଲା। ଏବେ ଲାଗୁଛି କନଫିଡେନ୍ସ ଅଛି କରିପାରିବା? CPU ଯଦି ଆସିଲା, ପାୱାର ଆଇସି ଯଦି ଆସିଲା, eMMC ଯଦି ଆସିଲା, କରିପାରିବା ବୋଲି ରିବଲ୍ କରିପାରିବା, ଆରାମସେ ବସେଇ ପାରିବା?
କରିପାରିବି ସାର୍।
ଆଉ ତମର ବାକି କୋଉଟା ରହିଲା? ପେଷ୍ଟେଡ୍ ଆଇସି ରହିଗଲା, ନାଇଁ?
Pasted IC ରହିଲା।
ପେଷ୍ଟେଡ୍ ଆଇସିଟା କରିବ, ଇଚ୍ଛା ଟିକେ ଅଛି ପେଷ୍ଟେଡ୍ ଆଇସିରେ, ନାଇଁ କି? ଆଚ୍ଛା, ଥିଓରି ଯେଉଁ ପଢ଼ା ହେଉଛି, ଥିଓରି ବୁଝିପାରୁଛ ତ ପ୍ରପର?
ହଁ, ବୁଝିପାରୁଛି।
ଆଚ୍ଛା, ଚାର୍ଜିଂ ସେକ୍ସନ୍ ଯେଉଁ ପଢ଼ା ହେଲା, ଚାର୍ଜିଂ ସେକ୍ସନ୍ ବୁଝିପାରିଲ?
ବୁଝିପାରିଲି ସାର୍।
କ୍ଲିୟର କରିପାରିବ? ଚାର୍ଜିଂ ସେକ୍ସନ୍ ଯଦି ଆସିଲା, ଟ୍ରେସିଂ କରିପାରିବା ଆମେ?
ଟ୍ରେସିଂ କରିପାରିବି ସାର୍।
ଟ୍ରେସିଂ କରିପାରିବା। କ'ଣ କେମିତି ଟ୍ରେସିଂ କରିବା, ମୋତେ ଟିକେ ଥିଓରିଟିକାଲ ଖାଲି ବୁଝାଅ ଟିକେ ଉପରେ ଉପରେ ଜଷ୍ଟ ସେଇଠି।
ତ ଭି ବସ୍ରେ 5 ଭୋଲ୍ଟ ଯିବ।
ଭି ବସ୍ରେ 5 ଭୋଲ୍ଟ ଆସିବ, ତାପରେ?
ତାପରେ ଯାଇକି OBP ଆଇସିରେ ଯିବ।
OBP।
OBP ଆଇସିରେ 5 ଭୋଲ୍ଟ ଯିବ ଆଉ ଆଉଟପୁଟ୍ ହେବ।
ଆଉଟପୁଟ୍ ବି 5 ଭୋଲ୍ଟ ହେବ।
ଠିକ୍ ଅଛି।
ଆଚ୍ଛା, ତାପରେ କ'ଣ ଚେକ୍ କରିବା?
ତାପରେ ଚାର୍ଜିଂ ଆଇସି ଯିବ।
Charging
charging IC ଗଲା ପରେ PMIDରେ 5 ଭୋଲ୍ଟ ଆସିବ। କାପାସିଟରରେ ଚେକ୍ କଲେ ସେଠି 5 ଭୋଲ୍ଟ ଆସିବ।
ହଁ ହଁ
ତାପରେ BTST।
ହଁ, BTST।
Capacitor ସେଇଟା 4 ଭୋଲ୍ଟ ଦେଖାଇବ ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ 8 ଭୋଲ୍ଟ।
ଗୋଟେ 8 ଭୋଲ୍ଟ ଦେଖିବ। ଏସବୁ ନଲେଜ ଆଗରୁ ନଥିଲା, ନାଇଁ କି?
ନଥିଲା ସାର୍।
ଏସବୁ ନଲେଜ ଏବେ ପାଇଲ?
ପାଇଲି।
ଏବେ ତାହେଲେ ଲାଗୁଛି ଚାର୍ଜିଂ ସେକ୍ସନ ପ୍ରୋବ୍ଲେମ୍ କ୍ଲିୟର କରିପାରିବ?
କ୍ଲିୟର କରିବାର ଅଛି।
ଆଗରୁ ଯେଉଁଟା ଆସୁଥିଲ କରିପାରୁନଥିବ ତ ତାହେଲେ?
ନାଇଁ ସାର୍।
କରିପାରୁନଥିବ, ନାଇଁ? ଆଉ ତମ ସେଇପଟେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, କ'ଣ କହିବ ତମ ସେପଟ, ମାନେ ତମ ଏରିଆରୁ ଯେଉଁ ଭାଇମାନେ ଆସି ଦେଖୁଛନ୍ତି?
ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ମୋବାଇଲ ଫିଲ୍ଡରେ, ତ ସେମାନେ ଆସିବେ ଲିଟୁ ଟେଲିକମ୍କୁ।
ହୁଁ ହୁଁ
ବହୁତ ଭଲ ସାର୍ ମାନେ ମଧ୍ୟ ବହୁତ କ୍ଲୋଜଲି ସେମାନେ ଶିଖାଉଛନ୍ତି। ଆସିପାରିବେ। ଧନ୍ୟବାଦ।
ଠିକ୍ ଅଛି, ଧନ୍ୟବାଦ। ଭାଇ, ଆପଣ କେଉଁଠୁ ଆସିଥିଲେ? ଆପଣଙ୍କ ନାଁଟା କ'ଣ?
ସାର୍, ମୁଁ ହେଉଛି ଶିବାଜୀ ନା। ଆଉ ମୁଁ ସୋନପୁର ଜିଲ୍ଲା ତରଭା ବ୍ଲକରୁ ଆସିଛି।
ସୋନପୁରରୁ ଆସିଥିଲେ, ନାଇଁ କି?
ସାର୍।
ଆଚ୍ଛା, ଶିବାଜୀ।
ସାର୍।
ଆଚ୍ଛା ଶିବାଜୀ, କ'ଣ ସବୁ ଆପଣ ଶିଖିବା ପାଇଁ ପାଇଲେ ଆମ ପାଖରେ? ଆଉ ଆଗରୁ ଆପଣ କ'ଣ କରୁଥିଲେ? ଆପଣ ମୋବାଇଲ ଫିଲ୍ଡରେ ଥିଲେ ନା ଅଲଗା ଫିଲ୍ଡରେ ଥିଲେ?
ସାର୍, ମୁଁ ମୋ ସାଙ୍ଗର ଦୋକାନରେ କିଛି କିଛି ଟାଇମ୍ ବସୁଥିଲି।
କିଛି କିଛି ଟାଇମ୍ ବସୁଥିଲେ ସାଙ୍ଗ ଦୋକାନ, ମୋବାଇଲ ଦୋକାନରେ?
ସାର୍। ସାର୍।
ଆଚ୍ଛା, କ'ଣ କ'ଣ ସବୁ ସେଠି ଶିଖିଥିଲେ?
ତାପରେ ମୁଁ ଶିଖିଥିଲି ସେଠି କମ୍ବୋ, ଚାର୍ଜିଂ ପିନ୍ ଟିକେ ଟିକେ ବସଉଥିଲି।
ନର୍ମାଲ କାମ ଜାଣିଥିଲେ?
ସାର୍। ହଁ, ନର୍ମାଲ କାମ ଜାଣିଥିଲି ସାର୍।
ଆଚ୍ଛା, ଆମ ପାଖକୁ ଆସିବା ପାଇଁ କ'ଣ ପାଇଁ ପଡ଼ିଲା ଇମ୍ପୋର୍ଟାଣ୍ଟ?
ସାର୍, ମୋର ଇଏ ଚିପ୍ ଲେବୁଲ୍ କାମଟା ଆଉ ସଫ୍ଟୱେର୍ କାମଟା।
ଆଚ୍ଛା, ଚିପ୍ ଲେବୁଲ୍ କାମ, ସଫ୍ଟୱେୟାର କାମଟା ଦରକାର, ନାଇଁ କି?
ସାର୍। ହଁ ସାର୍, ସେଥିପାଇଁ ଆସିଛି ସାର୍।
ଆଚ୍ଛା, ଆସିଲା ପରେ ତାହେଲେ ତମେ ଯେଉଁ ଚିପ୍ ଲେବୁଲ୍ ଆଉ ସଫ୍ଟୱେୟାର କାମ ପାଇଁ ଯେଉଁ ଆସିଥିଲ, ସଫ୍ଟୱେୟାର ତ ଆମର ପଢ଼ା ହେଇନି ବର୍ତ୍ତମାନ, ସଫ୍ଟୱେୟାର ଅଛି ଲାଷ୍ଟକୁ।
ସାର୍।
ଚିପ୍ ଲେବୁଲ୍ ଯେଉଁ କାମ ଶିଖିବା ପାଇଁ ଆସିଥିଲ, ସେ ଚିପ୍ ଲେବୁଲ୍ ପଢ଼ା ହେଲା ନା ନାହିଁ?
ହଁ ସାର୍।
କ'ଣ କ'ଣ ସବୁ ଚିପ୍ ଲେବୁଲ୍ କାମ କରିବା ପାଇଁ ପାଇଲ?
କ୍ଲାସ୍ ଦିଆହେଇଛି। ସାର୍, ଚିପ୍ ଲେବୁଲରେ ମୋର ଇଏ ପାୱାର ଆଇସି ଆଉ CPU, EMCC। Sir, ଏଇଟା ମୋର ଇଏ ସକ୍ସେସ୍ ହେଇଛି ସାର୍।
ସକ୍ସେସ୍ ହେଇଛି।
ସାର୍।
ଆଜି ବି ଗୋଟେ ପେଷ୍ଟେଡ୍ ଆଇସି ବୋଧେ କଲ?
ସାର୍, ହଁ।
ପେଷ୍ଟେଡ୍ ଆଇସି।
ଆଇସି କରିଛି ସାର୍।
ପେଷ୍ଟେଡ୍ ଆଇସି ଆଜି କଲ ନିଜେ?
ସେଟା ବି ମଧ୍ୟ ସକ୍ସେସ୍ ହେଇଛି ସାର୍।
ଅନ୍ ହେଇଛି? ଅନ୍ ହେଇଛି?
ହଁ, ଅନ୍ ହେଇଛି ସାର୍।
ଦେଖିବା ଅନ୍ ହେଇଛି କି କ'ଣ, ଦେଖିକି ଆରାମସେ। ଓହୋ, ଅନ୍ ହେଉଛି ନାଇଁ କି?
ଅନ୍ ହେଉଛି।
ପାୱାର ବଟନ୍ ଟିପ, ଦେଖିବା ଅନ୍ ହେଉଛି କି। ହଁ, ଅନ୍ ହେଉଛି ନାଇଁ?
ଅନ୍ ହେଉଛି ସାର୍।
ଡିସପ୍ଲେଟା ଟିକେ ଖରାପ ହେଇଯାଇଛି। ଦେଖିପାରୁଥିବେ ଭାଇ, ଆମର ପେଷ୍ଟେଡ୍ ଆଇସି ବି ସେ ନିଜେ ନିଜେ, ଆମେ ବି କହିନୁ, ଗାଇଡାନ୍ସ ବି କରିନୁ କେମିତି କ'ଣ କରାହବ, ସେ ନିଜେ ନିଜେ ତାଙ୍କର କରିଛନ୍ତି। ତାଙ୍କୁ ଖାଲି କୁହାହେଇଥିଲା ପାୱାର ଆଇସି, ଇଏମ୍ଏମ୍ସି ଆଉ CPU ନର୍ମାଲରେ, ସେ କିନ୍ତୁ ପେଷ୍ଟେଡ୍ ଆଇସି ନିଜେ ନିଜେ, ଏତେ କନଫିଡେନ୍ସ ହାଇ ଅଛି, ସେ କରିଦେଲେ ନିଜେ ନିଜେ। ବହୁତ ଖୁସି କଥା ଏଟା, ଭଲ କଥା ଏଟା, କିଛି ଇଏ ନିଏ, ଯାହା ହଉ ନିଜେ ନିଜେ କରିଦେଲ, ସେଇଟା ବଡ଼ କଥା।
ସାର୍।
କନଫିଡେନ୍ସ ଅଛି ବୋଲି ସେଥିପାଇଁ କରିପାରିଲ। ବୁଝିପାରିଲ?
ଆଉ ମୋତେ ଏଠିକି ଆସିକି ସାର୍ ମୋତେ ବହୁତ ଖୁସି ଲାଗିଲା। ଇଏ ପ୍ରଦୀପ ସାର୍ ଆଉ ଲିଟୁ ସାର୍ ଯେମିତି ଥିଓରି ଯେମିତି ଦେଉଛନ୍ତି ଆଉ ପ୍ରାକ୍ଟିକାଲ ବି ସେମିତି ଦେଉଛନ୍ତି, ସେଥିପାଇଁ ମୁଁ ପୁରା ବହୁତ ଖୁସି।
ବହୁତ ଖୁସି, ଦିଲ ସେ ଅଛ ପୁରା ନାଇଁ?
ଦିଲ ସେ ସାର୍।
ଏଇ ଦିଲ ସେ ବାହାରିବା, ଦିଲରୁ ପୁରା ବାହାରିବା ଦରକାର।
ସାର୍।
ମେନ୍ ହେଲା ଆମେ ଚାହୁଁଛୁ ସବୁ ପିଲା ଗୋଟେ ଖୁସି ହୁଅନ୍ତୁ।
ସାର୍।
ବୁଝିପାରିଲ ତ? ଏବେ ଲାଗୁଛି କାମ କରିପାରିବ?
ହଁ ସାର୍।
ଆହୁରି ତ ଆହୁରି ଆମର 15 ଦିନ ଅଛି, କିଛି ଅସୁବିଧା ନାହିଁ, ତାପରେ ସପୋର୍ଟ ବି ରହୁଛି। କିନ୍ତୁ ବର୍ତ୍ତମାନ ଯେତିକି ସୁଦ୍ଧା ଯାହା ବି ପଢ଼ା ହେଇଛି ସବୁ କ୍ଲିୟର ଅଛି ତ?
ସାର୍।
କିଛି ମନରେ ଡାଉଟ୍ ନାହିଁ ତ? ଚାର୍ଜିଂ ସେକ୍ସନ ଟୋଟାଲ କ୍ଲିୟର ତ?
Clear sir.
Charging section କୋଉଠି କେତେ ଭୋଲ୍ଟ ମିଳିବ, କେମିତି ଟ୍ରେସିଂ କରିବା, ସେଇଟା ସବୁ କ୍ଲିୟର ହେଲା ତ?
ହଁ ସାର୍, କ୍ଲିୟର ହେଇଛି ସାର୍।
ଠିକ୍ ଅଛି, ଧନ୍ୟବାଦ। ତମ ସେପଟେ ଯୋଉ ଭାଇମାନେ ଆସିବା ପାଇଁ ଚାହୁଁଛନ୍ତି, କ'ଣ କହିବ ତାଙ୍କୁ ଲାଷ୍ଟ?
ଯେନ୍ ଭାଇମାନେ ଆସବା ଲାଗି ଚାହୁଁଛନ୍, ଲିଟୁ ସାର୍କେ ଯୋଗାଯୋଗ କରିକି ଆସିପାରିବେ ସାର୍।
ଠିକ୍ ଅଛି, thank you. ଯାଜପୁରରୁ ଆସିଥିଲେ ନାଇଁ କି?
ଆଜ୍ଞା ସାର୍।
ଆଚ୍ଛା, ନାଁଟା କ'ଣ?
ନାଁଟା ନିରଞ୍ଜନ।
ନିରଞ୍ଜନ। ଆଚ୍ଛା ନିରଞ୍ଜନ ଭାଇ, ଆପଣ ଫ୍ରେସର ଥିଲେ ନା ଜାଣିଥିଲେ କିଛି ମୋବାଇଲ?
ଫ୍ରେସର ସାର୍ ଥିଲେ ପୁରା।
ଫ୍ରେସର ଥିଲେ। ଆଚ୍ଛା, ଆସିଲା ପରେ ଆମର ଏଠି କ'ଣ କ'ଣ ସବୁ ଶିଖିବା ପାଇଁ ପାଇଲେ ଆପଣ?
ସାର୍, ଫାର୍ଷ୍ଟ ସାର୍ ଆସିଲେ ଯେମିତି ସାର୍ ମୋତେ ଖୋଲା ଖୋଲି ଶିଖିଲେ, ତାପରେ କମ୍ପୋନେଣ୍ଟ ସାର୍ ଚିହ୍ନିଲେ, ତାପରେ ଚିପ୍ ଲେଭେଲ୍ ସାର୍ ଶିଖିଲେ।
ହଁ ହଁ ଚିପ୍ ଲେଭେଲ୍ କ'ଣ କ'ଣ ସବୁ ଆମେ କାମ ଶିଖିଲେ?
ଶିଖିଲେ ସାର୍, ପାୱାର ଆଇସି କେମିତି ରିବଲ୍ କରିବା କି ଆମର CPU ହେଲା କି MCP ହେଲା, କେମିତି ରିବଲିଂ କରିବା, ସେଇଟା ସାର୍ ବହୁତ ଭଲ ଭାବେ ଶିଖିଲେ, ଯାହା ବି ଆମେ ଜାଣି ବି ପାରିଲୁ।
ହଁ, ହଁ। ଆଚ୍ଛା, ଏବେ ଲାଗୁଛି ତମେ ସବୁ ଆଇସି ରିବଲ୍ କରିପାରିବ ବୋଲି?
ଆଜ୍ଞା ସାର୍।
ଆଚ୍ଛା, ଅନ୍ ଫୋନ୍ ତମେ କିଛି କରିଛ ନା କରିନ?
ଆଜ୍ଞା ସାର୍, ପାୱାର ଆଇସି କରିଛୁ।
ପାୱାର ଆଇସି କରିଛ, CPU MC କରିନ ନାଇଁ?
CPU sir କରିନୁ।
କିନ୍ତୁ ମୋତେ ଲାଗୁଛି ତମର ହେଇଯିବ, ଯେହେତୁ ତମେ ସେଠି ଗୋଟେ ରିବଲ୍ କରିକି ପକେଇଥିଲ, ସେ ଫୋନ୍ ଅନ୍ ହେଇଗଲା। ମୋତେ ଲାଗୁଛି ତମର ହେଇଯିବ ବୋଲି, ତମର କନଫିଡେନ୍ସ ବି ଅଛି, କାମ କରିପାରିବ ବୋଲି ମୋତେ ଲାଗୁଛି। ଆଚ୍ଛା, ଥିଓରି ଯୋଉ ଆମର ପଢ଼ା ହେଲା, ମୁଣ୍ଡରେ ପଶିଲା?
ଆଜ୍ଞା ସାର୍, ଆଜି ଯେଉଁ ଚାର୍ଜିଂ ସେସନ୍ ପଢ଼େଇଲେ ସାର୍, ବହୁତ ଭଲ ଭାବରେ ପଢ଼େଇଲେ। ବହୁତ ଭଲ ଭାବେ ବୁଝିହେଲା କେମିତି କ'ଣ ପ୍ରୋସେସ୍ ହେଉଛି, ଆଉ ଜାଣି ବି ହେଲା କେମିତି କାମ କରୁଛି।
ଆଚ୍ଛା, ଏ ଫୋନ୍ଟା ତମକୁ ଦିଆହେଇଛି ବୋଧେ ନାଇଁ କି?
ଆଜ୍ଞା।
ଏସବୁ ଟ୍ରେସିଂ କରିପାରୁଛ? ୟା ଦେହରେ ଟ୍ରେସିଂ କଲ?
ଆଜ୍ଞା ସାର୍, ଟ୍ରେସିଂ କରିପାରୁଛି।
ସମସ୍ତଙ୍କୁ ତ ସେମ୍ ବୋର୍ଡ ଦିଆହେଇଛି, ତମକୁ ବୋଧେ ସେମ୍ ବୋର୍ଡ ଦିଆହେଇଛି ନା ଅଲଗା?
ଆଜ୍ଞା sir, Same board.
same board. ଏଇ ଭାଇ ଦି ଜଣ ଦୋକାନ ଅଛନ୍ତି ଯେହେତୁ, ଏ ପେଷ୍ଟେଡ୍ ବୋର୍ଡ ତାଙ୍କୁ ଦିଆହେଇଛି ଅଲଗା ନାଇଁ କି? ଏସବୁ ଏ ଅନ୍ ଅଛି ନା ଡେଡ୍ ଅଛି?
ଏଇଟା ସାର୍ ଅନ୍ ଅଛି।
ଅନ୍ ଅଛି, ଚେକ୍ କରିଥିଲ?
ଆଜ୍ଞା ସାର୍।
ଅନ୍ ଅଛି। ଆଚ୍ଛା, ଟ୍ରେସିଂ କଲ ୟା ଦେହରେ ଷ୍ଟେପ୍ ବାଇ ଷ୍ଟେପ୍ ଯୋଉ ଚାର୍ଜିଂ ସେକ୍ସନ ଆମର ପଢ଼ା ହେଲା, ଟ୍ରେସିଂ କଲ?
ଟ୍ରେସିଂ କଲି ସାର୍।
ଟ୍ରେସିଂ କଲ, ହେଲା? ପୁରା ପ୍ରପର ଟ୍ରେସିଂ କରିପାରିଲ, କୋଉଠି କେତେ ଭୋଲ୍ଟେଜ ମିଳିବ?
ଆଜ୍ଞା ସାର୍, ପ୍ରପର କରିପାରିଲି, କୋଉଠି କେତେ ଭୋଲ୍ଟେଜ।
ଆଚ୍ଛା, ଚାର୍ଜିଂ ସେକ୍ସନ ପାଇଁ ମୋତେ କହିଲ, ଗୋଟେ କ୍ୱେଶ୍ଚନ୍ ତମ ପାଇଁ, ଚାର୍ଜିଂ ସେକ୍ସନରେ କେତେ ଭୋଲ୍ଟେଜ ମିଳିବ? ଆମର ଇମ୍ପୋର୍ଟାଣ୍ଟ ଭୋଲ୍ଟେଜଟା କ'ଣ?
ସାର୍, ଭି ବସ୍ ରହୁଛି, ଯୋଉଟା 5 ଭୋଲ୍ଟ ରହିବ।
5 ଭୋଲ୍ଟ ରହିବ, ସେଟା କୋଉଠିକି ଯିବ?
ସାର୍, ସେଟା ଓଭିପିକୁ ଯିବ ଆଗେ।
ଓଭିପି ଯିବ। ଓଭିପି କ'ଣ ବାହାରିବ?
ଓଭିପି ସାର୍ ଇନ୍ ହେବ 5 ଭୋଲ୍ଟ, ଆଉଟ୍ ବି 5 ଭୋଲ୍ଟ।
5 ଭୋଲ୍ଟ ହେବ। ତାପରେ କ'ଣ ଚେକ୍ କରିବା?
ତାପରେ ସାର୍ ଆମେ ଚାର୍ଜିଂ ଆଇସିଟାକୁ ଚେକ୍ କରିବା।
ଚାର୍ଜିଂ ଆଇସି।
ସେଇଠି ସାର୍ 5 ଭୋଲ୍ଟ ଇନପୁଟ୍ ଯିବ।
ହଁ ହଁ
ତାପରେ ସେଠି ସୁଇଚିଂ ହେଇକି 3.7
ଭୋଲ୍ଟେଜ ବାହାରିବ ଆମର ଭିପିଏଚ୍ ଭୋଲ୍ଟେଜଟା।
VPH voltage।
ଆଚ୍ଛା, ତା ଭିତରେ ବିଟିଏସଟି କାପାସିଟି ଅଛି, ପିଏମଆଇଡି line ବି ଅଛି।
BTST sir ଆଜ୍ଞା ସାର୍।
ସେଗୁଡ଼ା ବି ସବୁ ଚେକ୍ କରିବାକୁ ପଡ଼ିବ ଷ୍ଟେପ୍।
କରିବାକୁ
ଆଚ୍ଛା, ତମ ସେଇ ଯାଜପୁର ଯୋଉ ଭାଇମାନେ ଆସିବା ପାଇଁ ଚାହୁଁଛନ୍ତି, କ'ଣ କହିବ?
ଆସନ୍ତୁ, ବହୁତ ଭଲ ସାର୍ ମାନେ ଅଛନ୍ତି, ମ୍ୟାଡ଼ାମ୍ ବି ବହୁତ ଭଲ ଅଛନ୍ତି।
ଓକେ।
ଭଲ ବି ଶିଖଉଛନ୍ତି, ଆସନ୍ତୁ ଶିଖନ୍ତୁ କିଛି।
ଠିକ୍ ଅଛି, thank you.
ତ ଇଏ ଥିଲା ଆମର ମାର୍ଚ୍ଚ ମାସର 10-12 ଦିନ ସଫର ପିଲାମାନଙ୍କ ସହିତ। ତାଙ୍କଠୁ ଫିଡ଼ବ୍ୟାକ୍ ନେଲେ ଆଉ ଫାଷ୍ଟ ଫିଡ଼ବ୍ୟାକ୍ ନେଲେ, ଯେଉଁଟାକି ସେ କ୍ୟାମେରା ଫ୍ରେଣ୍ଡଲି ଏତେ ନଥିଲେ, ତାଙ୍କ ଟିକେ ବି ସାଏ ଥିଲେ। ବାକି ଆଗକୁ ସେମାନଙ୍କ ସଫର କେମିତି କ'ଣ ରହୁଛି, ଆଗକୁ ଫିଡ଼ବ୍ୟାକ୍ ବି ତାଙ୍କର ନିଆଯିବ। ତ ଯଦି କହିବା 80% ପ୍ରାକ୍ଟିକାଲ ଆଉ 20% ଥିଓରି, ମୋଷ୍ଟଲି ଆମର ପ୍ରାୟୋରିଟି ଦିଆହେଉଛି ପ୍ରାକ୍ଟିକାଲ ଉପରେ। ଆଉ ସେମାନଙ୍କର ଫିଡ଼ବ୍ୟାକ୍ ନେଲେ। ଆଜି ଥିଲା ଚାର୍ଜିଂ ସେକ୍ସନ୍, ଆଉ ଚାର୍ଜିଂ ସେକ୍ସନରେ ତାଙ୍କୁ ସ୍ପେସିଆଲି ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଦିଆଯାଇଥିଲା, ଯେଉଁଥିରେ 5A ଆଉ ଆମର ସେଇ ଫୋନ୍ ଦିଆଯାଇଥିଲା, ସେଥିରେ ଟ୍ରେସିଂ କଲେ। ଆଉ ଯଦି ଆପଣମାନେ ଟ୍ରେନିଂ ନେବାକୁ ଚାହୁଁଛନ୍ତି, ଏଇଭଳି ହ୍ୟାଣ୍ଡ ସ୍କିଲ୍ କରିବା ପାଇଁ ଚାହୁଁଛନ୍ତି, ଡେଲି 7ରୁ 8 ଘଣ୍ଟା କରିବା ପାଇଁ ଚାହୁଁଛନ୍ତି, ସଣ୍ଡେ କ୍ଲୋଜ୍ ରହୁନି, ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ମୋବାଇଲ ରିପେୟାରିଂ ଟ୍ରେନିଂ ନେବା ପାଇଁ, ତାହେଲେ ଯୋଗାଯୋଗ କରିପାରିବେ। Thank you, Jay Jagannath.